ଅନନ୍ତର ଯିଶୟର ଗଣ୍ଡିରୁ ଏକ ପଲ୍ଲବ ନିର୍ଗତ ହେବ ଓ ତାହାର ମୂଳରୁ ଏକ ଶାଖା ଉତ୍ପନ୍ନ ହୋଇ ଫଳ ଫଳିବ। ପୁଣି ସଦାପ୍ରଭୁଙ୍କର ଆତ୍ମା ଜ୍ଞାନ ଓ ବିବେଚନାର ଆତ୍ମା, ମନ୍ତ୍ରଣା ଓ ପରାକ୍ରମର ଆତ୍ମା, ବୁଦ୍ଧି ଓ ସଦାପ୍ରଭୁଙ୍କ ବିଷୟକ ଭୟର ଆତ୍ମା ତାହାଙ୍କଠାରେ ଅଧିଷ୍ଠାନ କରିବେ। ସଦାପ୍ରଭୁ ବିଷୟକ ଭୟରେ ତାହାଙ୍କର ଆମୋଦ ହେବ। ପୁଣି ସେ ଆପଣା ଚକ୍ଷୁର ଦୃଷ୍ଟି ଅନୁସାରେ ବିଚାର କରିବେ ନାହିଁ, କିଅବା ଆପଣା କର୍ଣ୍ଣର ଶ୍ରବଣାନୁସାରେ ଅନୁଯୋଗ କରିବେ ନାହିଁ। ମାତ୍ର ସେ ଧର୍ମରେ ଦୀନହୀନମାନଙ୍କର ବିଚାର କରିବେ ଓ ପୃଥିବୀସ୍ଥ ନମ୍ର ଲୋକମାନଙ୍କ ସକାଶେ ନ୍ୟାୟରେ ଅନୁଯୋଗ କରିବେ। ପୁଣି ସେ ଆପଣା ମୁଖସ୍ଥିତ ଦଣ୍ଡ ଦ୍ୱାରା ପୃଥିବୀକି ଆଘାତ କରିବେ ଓ ଆପଣା ଓଷ୍ଠାଧରର ନିଶ୍ୱାସ ଦ୍ୱାରା ଦୁଷ୍ଟକୁ ସଂହାର କରିବେ। ଧର୍ମ ତାହାଙ୍କ କଟିଦେଶର ପଟୁକା ଓ ବିଶ୍ୱସ୍ତତା ତାହାଙ୍କ କକ୍ଷର ପଟୁକା ହେବ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ଏବଂ ମଧୁର ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର ଜଣାଏ ଏବଂ ଆଜିର ଆମମାନଙ୍କର ଏହି ଓଡ଼ିଆ ଉପାସନାକୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ପ୍ରଭୁଙ୍କ ନାମରେ ସ୍ୱାଗତ କରୁଅଛି। ଆମମାନେ ବର୍ଷର ଅଲମୋଷ୍ଟ ଶେଷ ଭାଗରେ ଆସି ପହଞ୍ଚିଛୁ ଏବଂ କିଛି ଦିନ ପରେ ଆମମାନେ ବଡ଼ଦିନ ପର୍ବକୁ ପାଳନ କରିବାକୁ ଯାଉଅଛୁ। ଯଦିବା ଚଳିତ ବର୍ଷର ପର୍ବ ପାଳନଟି ପୂର୍ବ ବର୍ଷମାନଙ୍କ ଠାରୁ ଭିନ୍ନ ହେବାକୁ ଯାଉଛି, ତଥାପି ଆମମାନେ ପ୍ରଭୁଙ୍କଠାରେ ଆନନ୍ଦ କରୁ। ସବୁ ପ୍ରକାର ପ୍ରତିକୂଳ ପରିସ୍ଥିତି ମଧ୍ୟ ଦେଇ ପ୍ରଭୁ ଆମମାନଙ୍କୁ କଢ଼େଇ ଆଣିଛନ୍ତି ଏବଂ ବର୍ଷର ଏହି ଶେଷ ଭାଗ ପର୍ଯ୍ୟନ୍ତ ଆଉ ସେ ଆମମାନଙ୍କୁ କଢ଼େଇ ଆଣିଛନ୍ତି। ତାହାଙ୍କର ବିଶ୍ୱସ୍ତତା ମହତ୍ ଅଟେ, ଆଉ ତାହାଙ୍କର ସ୍ନେହପୂର୍ଣ୍ଣ କରୁଣା, ତାହାଙ୍କର ବହୁବିଧ ଦୟା ଆପଣଙ୍କୁ ଆଉ ମୋତେ ଆଜି ପର୍ଯ୍ୟନ୍ତ ବଞ୍ଚାଇ ରଖିଅଛି। ଆମମାନେ ସେଥିପାଇଁ ପ୍ରଭୁଙ୍କର ଧନ୍ୟବାଦ କରୁ। ଆପଣମାନେ ଅନଲାଇନ୍ ଉପାସନାରେ ଯୋଗ ଦେଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଧନ୍ୟବାଦ ଜଣାଏ। ନିଜ ନିଜ ଘରେ ବିଭିନ୍ନ ସ୍ଥାନରେ ରହିକି ମଧ୍ୟ ନିୟମିତ ଆମମାନଙ୍କର ଏହି ଅନଲାଇନ୍ ଉପାସନାରେ ଆପଣମାନେ ଯୋଗ ଦେଉଥିବାରୁ ଆମମାନେ ମଣ୍ଡଳୀ ପକ୍ଷରୁ ଆପଣମାନଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଉଅଛୁ। ପ୍ରଭୁ ଆପଣମାନଙ୍କୁ ବହୁଳ ରୂପରେ ଆଶୀର୍ବାଦ କରନ୍ତୁ। ଏ ପ୍ରକାର ଭାବରେ ଆମମାନଙ୍କ ସହିତ ଲାଗି ରହନ୍ତୁ। ଆପଣଙ୍କର ବନ୍ଧୁମାନଙ୍କୁ ମଧ୍ୟ ଏହି ଉପାସନାରେ ସାମିଲ ହେବା ନିମନ୍ତେ ନିମନ୍ତ୍ରଣ କରନ୍ତୁ। ଆସନ୍ତୁ ଆମମାନେ ଆଜିର ଉପାସନାକୁ ନିଜ ନିଜକୁ ପ୍ରଭୁଙ୍କ ହସ୍ତରେ ସମର୍ପଣ କରି ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା, ତୁମର ଧନ୍ୟବାଦ ପ୍ରଶଂସା କରୁଅଛୁ। ତୁମେ କେତେ ମଙ୍ଗଳମୟ ପରମେଶ୍ୱର ପ୍ରଭୁ, ତୁମେ ଆଶ୍ଚର୍ଯ୍ୟ ପରମେଶ୍ୱର, ତୁମେ ଏକମାତ୍ର ଦୟାକାରୀ ପରମେଶ୍ୱର ଅଟ। ଏହା ଆମମାନେ ଅନୁଭବରେ ଜାଣିଅଛୁ ପ୍ରଭୁ, ଏହା ଆମମାନେ ଚାଖି ଦେଖିଅଛୁ। ତୁମେ ସତରେ ବିଶ୍ୱାସଯୋଗ୍ୟ ପରମେଶ୍ୱର ଅଟ, ଏକମାତ୍ର ସତ୍ୟ ଜୀବିତ ପରମେଶ୍ୱର ଅଟ। ସେଥିପାଇଁ ତୁମର ପବିତ୍ର ପାଦ ତଳେ ଉବୁଡ଼ ହେଉଛୁ, ତୁମକୁ ପ୍ରଣାମ କରୁଅଛୁ, ତୁମର ମହିମା ପ୍ରଶଂସା ଆରାଧନା କରୁଅଛୁ। ସବୁ ସ୍ତୁତି, ସମ୍ଭ୍ରମ, କର୍ତ୍ତାପଣ, ଗୌରବ ପାଇବା ନିମନ୍ତେ ଏକମାତ୍ର ସୁଭାଜନ ପରମେଶ୍ୱର ତୁମେ ଅଟ। ସେହି ଉଦ୍ଦେଶ୍ୟରେ ତୁମେ ସକଳ ବିଷୟକୁ ସୃଷ୍ଟି କରିଅଛ। ମାନବ ଜାତିକୁ ମଧ୍ୟ ସେଇ ଉଦ୍ଦେଶ୍ୟରେ ହିଁ ତୁମେ ଗଢ଼ିଅଛ ପ୍ରଭୁ। ଆମମାନେ ସମସ୍ତେ ତୁମର ସାଦୃଶ୍ୟ ପ୍ରତିମୂର୍ତ୍ତିରେ ଗଢ଼ାଯାଇଛୁ, ଯେପରି ଆମମାନେ ତୁମର ମହିମାକୁ ପ୍ରକାଶ କରିବା ଆଉ ଆମମାନଙ୍କର ଅନ୍ତରର କୃତଜ୍ଞତା, ଧନ୍ୟବାଦ, ପ୍ରଶଂସାର ନୈବେଦ୍ୟ ତୁମ ପାଦ ତଳେ ଥୋଇବାକୁ ପାରିବା। ହେ ପ୍ରେମମୟ ପ୍ରଭୁ, ତୁମେ ଆମମାନଙ୍କୁ ଦୀର୍ଘ ସମୟ ଧରି ପ୍ରଭୁ କଢ଼େଇ ଆଣିଛ ଅନଲାଇନ୍ ଉପାସନା ଦ୍ୱାରା, ଆମମାନେ ସେଥିପାଇଁ ଧନ୍ୟବାଦ କରୁଅଛୁ। ଆଜି ମଧ୍ୟ ଆଉ ଏକ ସୁଯୋଗରେ ତୁମେ ଆମମାନଙ୍କୁ ତୁମର ଚରଣ ତଳେ ଏକାଠି କରିଅଛ। ଯଦି ବା ଆମମାନେ ବିକ୍ଷିପ୍ତ ଅବସ୍ଥାରେ ନିଜ ନିଜ ଗୃହରେ ଥାଇ ତୁମର ଉପାସନାରେ ଯୋଗ ଦେଇଛୁ, ତଥାପି ପ୍ରଭୁ ଆମମାନେ ତୁମ ଉପସ୍ଥିତିରେ ହିଁ ବସିଅଛୁ। ତୁମେ ଆମମାନଙ୍କ ମଧ୍ୟରେ ଅଛ, ସେଥିପାଇଁ ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ। ଆଜିର ସମସ୍ତ ଉପାସନାର ଭାର ଆଜି ତୁମେ ତୁମର ଯେଉଁ ପବିତ୍ର ଦାସଙ୍କୁ ମନୋନୀତ କରିଅଛ, ତାହାଙ୍କ ଦ୍ୱାରା ପରିଚର୍ଯା ହେଉଥିବା ଈଶ୍ୱରଙ୍କର ବାକ୍ୟ ଏବଂ ପ୍ରଭୁ ଆମମାନେ ଯେତେ ଜଣ ଶୁଣିବୁ ପ୍ରତ୍ୟେକଙ୍କୁ ନିଜ ନିଜକୁ ସମର୍ପଣ କରୁଅଛୁ। ଯେ ଯେଉଁଠାରେ ଅଛନ୍ତି ସମସ୍ତଙ୍କୁ ସର୍ବତ୍ର ଆଶୀର୍ବାଦ କର। ଗୌରବ ମହିମା କେବଳ ତୁମର ହଉ। ଯୀଶୁଙ୍କର ପ୍ରିୟ ପବିତ୍ର ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ଆମମାନେ ପ୍ରଭୁଙ୍କର ଉଦ୍ଦେଶ୍ୟରେ ଗୋଟିଏ ଗୀତ ବୋଲିବା ଏବଂ ସେ ଗୀତ ବୋଲୁଥିବା ସମୟରେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆମମାନେ ପୃଥକ କରିଥିବା ନୈବେଦ୍ୟକୁ ଆମମାନେ ଉତ୍ସର୍ଗ କରିବା। ମୁଁ ଏହି ଅବସରରେ ମଧ୍ୟ ଆପଣମାନଙ୍କୁ ଜଣାଇ ଦେବାକୁ ଚାହେଁ, ଯେଉଁମାନେ ଏହି ପର୍ଯ୍ୟନ୍ତ ଅନଲାଇନ୍ ଜରିଆରେ ମଣ୍ଡଳୀକୁ ଆପଣଙ୍କର ଦାନ ସବୁ ପଠେଇଛନ୍ତି, ଆପଣମାନଙ୍କ ନିକଟରେ ଆମମାନେ କୃତଜ୍ଞ ଅଟୁ। ଆପଣଙ୍କର ସେଇ ସେବାକୁ ଜାରି ରଖନ୍ତୁ। ଯେଉଁ ବନ୍ଧୁମାନେ ଏହା କରିବାକୁ ପାରୁନାହାନ୍ତି, ସେମାନଙ୍କର ନିମନ୍ତେ ବିଶେଷ ଅନୁରୋଧ କରୁଅଛୁ, ଆପଣମାନେ ମଣ୍ଡଳୀ ପରିସରକୁ ଆସିପାରିବେ। ପ୍ରତି ସୋମବାର ଏବଂ ଶୁକ୍ରବାର ସକାଳ 8:30ରୁ 9:30 ପର୍ଯ୍ୟନ୍ତ ମଣ୍ଡଳୀର ଦିଖନ ବନ୍ଧୁମାନେ ଆପଣମାନଙ୍କ ପାଇଁ ଉପଲବ୍ଧ ରହିବେ। ଆପଣଙ୍କର ଦାନ, ଦଶମାଂଶ, ଧନ୍ୟବାଦାର୍ଥକ ଏବଂ ସ୍ୱେଚ୍ଛାକୃତ ଉପହାରକୁ ଗ୍ରହଣ କରିବାର ଉଦ୍ଦେଶ୍ୟରେ ଏବଂ ଆପଣମାନଙ୍କୁ ତତ୍କ୍ଷଣାତ୍ ସେମାନେ ରସିଦ ମଧ୍ୟ ଦେଇଦେବେ। ବିଶେଷ କରିକି ଆଉ କିଛି ସୂଚନା ରହିଛି ଆମମାନଙ୍କର ପାଇଁ। ତାହା ହେଉଛି ଆମମାନଙ୍କର ପ୍ରତି ମଙ୍ଗଳବାର ସନ୍ଧ୍ୟା 7ଟା ସମୟରେ ସି ୟୁନିୟନ ଆନୁକୂଲ୍ୟରେ ଜୁମ୍ ମାଧ୍ୟମରେ ଆମମାନଙ୍କର ଉପାସନା ରହୁଛି। ଲିଙ୍କଟି ଆମମାନଙ୍କର ଚର୍ଚ୍ଚର ବିଭିନ୍ନ ହ୍ୱାଟ୍ସଆପ୍ ଗ୍ରୁପରୁ ଆପଣମାନେ ପାଇପାରିବେ। ସେହିପରି ପ୍ରଥମ ଏବଂ ତୃତୀୟ ଶନିବାର ମହିଳା ସମିତି ଆନୁକୂଲ୍ୟରେ ମହିଳାମାନଙ୍କର ନିମନ୍ତେ, ଆମମାନଙ୍କର ଭଉଣୀମାନଙ୍କର ନିମନ୍ତେ ବିଶେଷ ଜୁମ୍ ଉପାସନା ହେଉଛି ସନ୍ଧ୍ୟା 4ଟା ବେଳେ। ମନେ ରଖିଥାନ୍ତୁ, ପ୍ରଥମ ଏବଂ ତୃତୀୟ ଶନିବାର। ଯେହେତୁ ଦ୍ୱିତୀୟ ଏବଂ ଚତୁର୍ଥ ଶନିବାରରେ ଆମମାନଙ୍କର ଆଉ ଜଞ୍ଜିର ପ୍ରାର୍ଥନା ଥାଏ, ସେଥିପାଇଁ ସେଇ 2 ଦିନକୁ ଛାଡ଼ିଦେଲେ ବାକି ଦୁଇଟି ଶନିବାର ସନ୍ଧ୍ୟାରେ ମାଆମାନଙ୍କର ବିଶେଷ ଉପାସନା ଯାହା ଜୁମ୍ ମାଧ୍ୟମରେ କରାଯାଉଛି, ସେଥିରେ ଆପଣମାନଙ୍କୁ ଯୋଗ ଦେବାର ନିମନ୍ତେ ଅନୁରୋଧ କରୁଅଛୁ। ବିଶେଷ କରି ଆମମାନଙ୍କର ମଧ୍ୟ ପ୍ରତି ଗୁରୁବାର କୁଟୀର ପ୍ରାର୍ଥନା ସଭା, ଯେଉଁଟାକି ଆମମାନଙ୍କର ବିଭିନ୍ନ ଜୋନ୍ରେ ଅନୁଷ୍ଠିତ ହେଉଥିଲା, କିନ୍ତୁ ବର୍ତ୍ତମାନ ତାହା ଜୁମ୍ ମାଧ୍ୟମରେ କରାଯାଉଛି। ଆଉ ସମସ୍ତ ଜୋନ୍ର ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଅଛୁ, ଆପଣମାନେ ପ୍ରତି ଗୁରୁବାର ସନ୍ଧ୍ୟା 7ଟା ସମୟରେ ଜୁମ୍ ପ୍ଲାଟଫର୍ମରେ ଏ ବିଶେଷ ପ୍ରାର୍ଥନା ସଭାରେ ଯୋଗ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ। ଏ ସମସ୍ତ ଲିଙ୍କ ଗୁଡ଼ିକ ଆମମାନଙ୍କର ସେଇ ସମାନ, ମିଟିଂ ଆଇଡ଼ିଟା ସମାନ ଏବଂ ପାସୱାର୍ଡ଼ ମଧ୍ୟ ସମାନ ରହିଛି, ଯାହା ଆପଣମାନେ ଚର୍ଚ୍ଚର ବିଭିନ୍ନ ହ୍ୱାଟ୍ସଆପ୍ ଗ୍ରୁପରୁ ନେଇପାରିବେ କିମ୍ବା ମୋ ସହିତ ମଧ୍ୟ ଯୋଗାଯୋଗ କରିପାରିବେ। ଆମମାନଙ୍କର ବିଶେଷ ଖ୍ରୀଷ୍ଟମାସ ଉପାସନା ଗୁଡ଼ିକ ଯାହା ମଣ୍ଡଳୀ ଆୟୋଜନ କରୁଅଛି, ସେସବୁ ଆଉ ପ୍ରାୟତଃ ଅନଲାଇନ୍ ହିଁ କରାଯିବ ୟୁଟ୍ୟୁବ୍ ମାଧ୍ୟମରେ। ବିଶେଷ କରିକି 21 ତାରିଖ, 22 ତାରିଖ, 23 ତାରିଖରେ ଆମମାନଙ୍କର ବିଶେଷ ଉପାସନା ରହିବ, ଯେଉଁଠାରେ ପ୍ରଭୁଙ୍କର ପ୍ରିୟ ଦାସମାନେ ବିଭିନ୍ନ ସ୍ଥାନର ସେମାନେ ଆଉ ସେମାନେ ଈଶ୍ୱରଙ୍କର ବାକ୍ୟ ପ୍ରଦାନ କରିବେ। 24 ତାରିଖରେ ଆମମାନଙ୍କର ସ୍ପେଶାଲ ଖ୍ରୀଷ୍ଟମାସ ପ୍ରୋଗ୍ରାମ ଯାହା ଆଉ ପ୍ରସାରଣ କରାଯିବ ୟୁଟ୍ୟୁବ୍ ଚ୍ୟାନେଲରେ, ତାହା ମଧ୍ୟ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ କରୁଛୁ। ମନେ ରଖିଥାନ୍ତୁ, ଏ ସମସ୍ତ ଉପାସନା ସନ୍ଧ୍ୟା 7ଟା ସମୟରେ ପ୍ରିମିୟର କରାଯିବ। ତା ଛଡ଼ା ଆମମାନଙ୍କର 25 ତାରିଖ ଏବଂ ଜାନୁଆରୀ 1 ତାରିଖର ବିଶେଷ ଉପାସନା, ଯେଉଁଟାକି ଖ୍ରୀଷ୍ଟମାସ ଉପାସନା ଏବଂ ନୂଆବର୍ଷର ଉପାସନା ଆମମାନଙ୍କର ଯେ ପ୍ରକାର ହେଇଥାଏ, ସେ ଅନୁସାରେ ଅନଲାଇନରେ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ତାହା ପାଇପାରିବେ। ଇଂରାଜୀ ଉପାସନା ସକାଳ 10ଟା ସମୟରେ, ଓଡ଼ିଆ ଉପାସନା ସନ୍ଧ୍ୟା 4ଟା ସମୟରେ। ବିଶେଷ ଭାବରେ ଆମମାନଙ୍କର ଯେଉଁ ୱାଚ୍ ନାଇଟ୍ ସର୍ଭିସ୍, ଯେଉଁଟା ଆମମାନଙ୍କର ମଣ୍ଡଳୀ ଗୃହରେ ବା ଗିର୍ଜା ଘରେ ଅନୁଷ୍ଠିତ ହୋଇଥାଏ, ତାହା ଏ ବର୍ଷ ତ ଗିର୍ଜା ଘରେ ହେଇପାରିବ ନାହିଁ, କିନ୍ତୁ ତାହା ଜୁମ୍ ମାଧ୍ୟମରେ ହେବ ରାତ୍ରି 11ଟା ସମୟରେ 24 ତାରିଖ। ସେହି ପ୍ରକାର 31 ତାରିଖ ରାତ୍ରି 11ଟା ସମୟରେ ଆମମାନଙ୍କର ଜୁମ୍ ମାଧ୍ୟମରେ ୱାଚ୍ ନାଇଟ୍ ସର୍ଭିସଟି ହେବ। ଦୟାକରିକି ମନେ ରଖିଥାନ୍ତୁ ଏବଂ ତାର ଲିଙ୍କକୁ ମଧ୍ୟ ଆପଣମାନେ ଆଉ ଚର୍ଚ୍ଚ ଗ୍ରୁପରୁ ନେଇପାରିବେ। ଆମମାନେ ସେଇ ଗୀତଟିକୁ ବୋଲିବା ଏବଂ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆଣିଥିବା ନୈବେଦ୍ୟକୁ ପ୍ରଭୁଙ୍କ ଚରଣ ତଳେ ଥୋଇବା।
ଝିଲିମିଲି କରେ ସୁନୀଳ ଆକାଶେ ତାରାଟିଏ ନୀରବରେ। ଝିଲିମିଲି କରେ ସୁନୀଳ ଆକାଶେ ତାରାଟିଏ ନୀରବରେ। ସୁପ୍ତ ଏ ଧରା ଜାଗ୍ରତ ହେଲା, ସୁପ୍ତ ଏ ଧରା ଜାଗ୍ରତ ହେଲା ଶିଶୁଟିର ମଧୁସୁରେ। ଆହା। ଝିଲିମିଲି କରେ ସୁନୀଳ ଆକାଶେ।
ଯାଏ ହୃଦୟରେ। ଝିଲମିଲି କରେ ସୁନୀଳ ଆକାଶେ ତାରାଟିଏ ନୀରବରେ। ଝିଲମିଲି କରେ ସୁନୀଳ ଆକାଶେ ତାରାଟିଏ ନୀରବରେ। ସୁପ୍ତ ଏ ଧରା ଜାଗ୍ରତ ହେଲା, ସୁପ୍ତ ଏ ଧରା ଜାଗ୍ରତ ହେଲା ଶିଶୁଟିର ମଧୁସୁରେ। ଆହା, ଝିଲିମିଲି କରେ ସୁନୀଳ ଆକାଶେ ତାରାଟିଏ ନୀରବରେ, ତାରାଟିଏ ନୀରବରେ, ତାରାଟିଏ ନୀରବରେ।
ଆମମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛୁ ଯେ ବିଭିନ୍ନ ଭାଇ ଭଉଣୀମାନଙ୍କର ଜୀବନରେ ପ୍ରଭୁ ନୂଆ ଏକ ବର୍ଷ ଯୋଗ କରିଛନ୍ତି। ଆମେ ସେମାନଙ୍କ ପାଇଁ ପ୍ରାର୍ଥନା କରିବା। ତା ସାଙ୍ଗରେ ଅନେକ ଭାଇ ଭଉଣୀମାନେ ଯେଉଁମାନେ ଅସୁସ୍ଥ ପୀଡ଼ିତ ଅଛନ୍ତି, ସେମାନଙ୍କର ନିମନ୍ତେ ଆମମାନେ ପ୍ରାର୍ଥନା କରି ଆସୁଅଛୁ। ସେମାନଙ୍କୁ ମଧ୍ୟ ପ୍ରାର୍ଥନାରେ ତୋଳି ଧରିବା। ଆସନ୍ତୁ, ଆମମାନେ ବିଶେଷ ପ୍ରାର୍ଥନା ମଧ୍ୟକୁ ଯିବା, ପ୍ରାର୍ଥନା କରିବା। ମଙ୍ଗଳମୟ ସ୍ୱର୍ଗସ୍ଥ ପିତା ପରମେଶ୍ୱର, ତୁମର ପ୍ରଶଂସା ଆରାଧନା କରୁଛୁ, ତୁମର ଗୌରବ କରୁଛୁ। ପ୍ରଭୁ, ତୁମେ ଆମମାନଙ୍କର ଜୀବନ ବିଷୟରେ ମନୋଯୋଗୀ ପରମେଶ୍ୱର ଅଟ। ଦୟା ଉପରେ ଦୟା କରି ଆମମାନଙ୍କୁ ବଞ୍ଚାଇ ରଖିଅଛ। ଅନେକ ବାଧାବିଘ୍ନ ଆସିଛି, ରୋଗବ୍ୟାଧି ଆସିଛି, ମୃତ୍ୟୁ ମଧ୍ୟ ଆମମାନଙ୍କର ପାଖ ପର୍ଯ୍ୟନ୍ତ ଆସିଛି, ମାତ୍ର ତୁମେ ଆମମାନଙ୍କର ପ୍ରାଣକୁ ଆଉ ତାହାକୁ ସ୍ପର୍ଶ କରିବା ପାଇଁ ଦେଇନାହଁ, ରକ୍ଷା କରିଛ। ସେଥିପାଇଁ ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ। ଅନେକ ଭାଇ ଭଉଣୀମାନଙ୍କର ଜୀବନରେ, ପୁଅ ଝିଅମାନଙ୍କ ଜୀବନରେ ତୁମେ ନୂଆ ଏକ ବର୍ଷ ଦେଖିବାର ସୁଯୋଗ ଦେଇଅଛ ଏବଂ ଦେବାକୁ ଯାଉଅଛ, ସେଥିପାଇଁ ମଧ୍ୟ ଧନ୍ୟବାଦ କରୁଛୁ। ସେ ଭାଇ ଭଉଣୀମାନଙ୍କର ନିମନ୍ତେ ଆମମାନେ ବିଶେଷ ଭାବରେ ପ୍ରାର୍ଥନା କରୁଅଛୁ। ମଙ୍ଗଳମୟ ପରମେଶ୍ୱର, ଆମମାନେ ବିଶେଷ କରି ଧନ୍ୟବାଦ ଦେଉଛୁ ସ୍ୱରୂପ ସିଂ ପାଇଁ ଏବଂ ପ୍ରଭୁ ପ୍ରୀତି ମହାପାତ୍ରଙ୍କ ପାଇଁ, ଇଞ୍ଜିନିୟର ମାୟାବନ୍ଧୁ ପ୍ରଧାନଙ୍କ ପାଇଁ ଏବଂ ଝିଅ ଉପାସନା କୁଳଦୀପ ପାଇଁ ପ୍ରଭୁ, ପୁଣି ରେଭରେଣ୍ଡ ରାଜକିଶୋର କରାଡ଼ଙ୍କ ପାଇଁ, ଭାଇ ଜୀବରତ୍ନ ଲିମାଙ୍କ ପାଇଁ, ପୁଣି ନିଶି ଓରାମ ଭଉଣୀଙ୍କ ପାଇଁ, ପୁଣି ପ୍ରଭୁ ନିମାରାଣୀ ବେହେରା ଭଉଣୀଙ୍କ ପାଇଁ, ଡକ୍ଟର ମୂର୍ଚ୍ଛନା ପ୍ରଧାନ ସେ ଝିଅଙ୍କ ପାଇଁ ଆମମାନେ ଧନ୍ୟବାଦ କରୁଛୁ। ଭାଇ ସଞ୍ଜିତ ଘୋଷ ଏବଂ ଅବିନାଶ ରାଉତ ପୁଅଙ୍କ ପାଇଁ ଧନ୍ୟବାଦ କରୁଛୁ ପ୍ରଭୁ। ପୁଣି ରଞ୍ଜନ ଓରାମ ଏବଂ ତୁଳିକା ଘୋଷ, ପୁଣି ପୁଅ ଅମିତ କୁମାର କୁଳଦୀପ, ପୁଣି ଉଆଜି ଦିଗାଲ, ଏ ସମସ୍ତ ଭାଇ ଭଉଣୀ ପୁଅ ଝିଅମାନଙ୍କର ନିମନ୍ତେ ଆମମାନେ ଧନ୍ୟବାଦ କରୁଛୁ ପ୍ରଭୁ, ଯେଉଁମାନେ ଗତ ଦିନମାନଙ୍କରେ ଏବଂ ଆଗାମୀ ଦିନମାନଙ୍କରେ ମଧ୍ୟ ସେମାନଙ୍କର ଜନ୍ମଦିନକୁ ପାଳନ କରିବାକୁ ଯାଉଅଛନ୍ତି। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ତୁମେ ବିଶ୍ୱସ୍ତ ପରମେଶ୍ୱର ହେଇଥିଲ, ଆସନ୍ତା ବର୍ଷରେ ମଧ୍ୟ ତୁମେ ସେମାନଙ୍କର ସେହି ପରମେଶ୍ୱର ହେଇ ପଥ କଢ଼େଇ ନିଅ। ସେମାନଙ୍କର ସକଳ ଆବଶ୍ୟକତା ତୁମେ ଯୋଗାଅ, ସେମାନଙ୍କର ଚିନ୍ତାର ଭାର ସବୁ ତୁମେ ନିଅ। ତୁମେ ଯେ ପ୍ରଭୁ ବିଶ୍ୱାସଯୋଗ୍ୟ ପରମେଶ୍ୱର ଅଟ, ସେମାନଙ୍କର ଦୈନନ୍ଦିନ ଚଲାପଥରେ ଅନୁଭବରେ ତୁମକୁ ଜାଣିବା ପାଇଁ ଏବଂ ତୁମ ସାଙ୍ଗରେ ବିଶ୍ୱସ୍ତ ଭାବରେ ଚାଲିବା ପାଇଁ ସେମାନଙ୍କୁ ପ୍ରତ୍ୟେକଙ୍କୁ କଲ୍ୟାଣ କର। ସେମାନେ ଯେଉଁ ସମସ୍ତ କାର୍ଯ୍ୟରେ ପ୍ରଭୁ ଆଉ ସାମିଲ ଅଟନ୍ତି, ସେ ସମସ୍ତ କାର୍ଯ୍ୟରେ କିମ୍ବା ପାଠପଢ଼ାରେ ତୁମେ ସେମାନଙ୍କୁ ପ୍ରଚୁର ଅନୁଗ୍ରହ ଆଶୀର୍ବାଦ ଦିଅ ବୋଲି ପ୍ରାର୍ଥନା କରୁଅଛୁ। ମଙ୍ଗଳମୟ ପରମେଶ୍ୱର, ଆମମାନେ ମଧ୍ୟ ଏହି ସମୟରେ ସମସ୍ତ ଉପାସକ ଭାଇ ଭଉଣୀମାନଙ୍କର ନିମନ୍ତେ, ପୁଅ ଝିଅମାନଙ୍କର ନିମନ୍ତେ ଧନ୍ୟବାଦ ଦେଉ ଦେଉ ପ୍ରାର୍ଥନା କରୁଅଛୁ।
ବିଭିନ୍ନ ସ୍ଥାନରେ ଥିଲେ ହେଁ ସର୍ବତ୍ର ତୁମେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର ପ୍ରଭୁ। ଆମମାନେ ମଧ୍ୟ ବିଶେଷ ଭାବରେ ହଁ ପ୍ରଭୁ ପ୍ରାର୍ଥନା କରୁଅଛୁ ପ୍ରଭୁ, ସେ ଶୋକ ସନ୍ତପ୍ତ ପରିବାର ଗୁଡ଼ିକର ନିମନ୍ତେ ପ୍ରଭୁ। ବିଶେଷ ଭାବରେ ନାଗପୁର ସେ ଆଶିଷ ରାହୁଲ କରଙ୍କ ପାଇଁ ଆମମାନେ ଗତ ଦିନମାନଙ୍କରେ ପ୍ରାର୍ଥନା କରି ଆସିଥିଲୁ। ମାତ୍ର ତୁମେ ତୁମର ସନ୍ତାନଙ୍କୁ ପ୍ରଭୁ ତୁମ ଇଚ୍ଛା ଅନୁସାରେ ତୁମେ ଜଗତରୁ ତୋଳି ନେଇଛ ପ୍ରଭୁ। ତାହାଙ୍କର ଶୋକ ସନ୍ତପ୍ତ ପରିବାର ପାଇଁ ପ୍ରାର୍ଥନା କରୁଅଛୁ, ତୁମେ ଦୟା କର ପ୍ରଭୁ। ସେ ପ୍ରକାର ପ୍ରଭୁ ଆମମାନେ ମଧ୍ୟ ପ୍ରାର୍ଥନା କରୁଅଛୁ ପ୍ରଭୁ, ଆଲାହାବାଦର ସେଇ ପ୍ରଭୁ ଭଉଣୀ ମଲ୍ଲିକଙ୍କର ପରିବାର ନିମନ୍ତେ ପ୍ରଭୁ। ସେ ନିଜେ ହଁ ପ୍ରଭୁ କର୍କଟ ରୋଗରେ ଆକ୍ରାନ୍ତ ହେଇକି ଚିକିତ୍ସାଧୀନ ଥିବା ସମୟରେ ତାହାଙ୍କର ସ୍ୱାମୀଙ୍କୁ ହରାଇଛନ୍ତି। ପ୍ରାର୍ଥନା କରୁଛୁ ପ୍ରଭୁ, ତୁମେ ସେ ପରିବାରକୁ ମଧ୍ୟ ତୁମେ ରକ୍ଷା କର, ଶାନ୍ତି ସାନ୍ତ୍ୱନା ଦିଅ ବୋଲି ପ୍ରାର୍ଥନା କରୁଅଛୁ। ମଙ୍ଗଳମୟ ପରମେଶ୍ୱର, ଅନେକ ଭାଇ ଭଉଣୀମାନେ ଗତ ଦିନମାନଙ୍କରେ କୋଭିଡ-19 ଦ୍ୱାରା ଆକ୍ରାନ୍ତ ହୋଇଥିଲେ। ତୁମେ ଦୟାକରି ସେମାନଙ୍କୁ ସ୍ପର୍ଶ କଲ, ସୁସ୍ଥତା ଦେଲ। ସେମାନେ ହସ୍ପିଟାଲରୁ ଡିସଚାର୍ଜ ହେଇକି ଘରକୁ ଆସିଲେ, ସେମାନଙ୍କ ପାଇଁ ଧନ୍ୟବାଦ କରୁଛୁ। ସେମାନଙ୍କର ଦୁର୍ବଳ ଶରୀରରେ ବଳ ଶକ୍ତି ଦେଇ ଆଶୀର୍ବାଦ କର ପ୍ରଭୁ। ଆଉ ଯେଉଁ ଭାଇ ଭଉଣୀମାନେ ଏବେ ମଧ୍ୟ ଚିକିତ୍ସାଧୀନ, ସେମାନଙ୍କ ପାଇଁ ନିବେଦନ କରୁଅଛୁ। ଆମମାନେ ନିବେଦନ କରୁଛୁ ପ୍ରଭୁ, ଲକ୍ଷ୍ନୌର ତୁମର ପ୍ରିୟ ଦାସ ରେଭରେଣ୍ଡ ଆଶିଷ ଜୟ ମ୍ୟାକ୍ସଟନଙ୍କ ପାଇଁ ପ୍ରାର୍ଥନା କରୁଛୁ ପ୍ରଭୁ। ବାଲେଶ୍ୱର ଭଉଣୀ ମଞ୍ଜୁରୀ କୁସୁମ ଦାସ ତାଙ୍କ ପରିବାର ପାଇଁ, ବଣେଇର ଭାଇ ଭୁବନ ପାଇଁ ଏବଂ ପ୍ରଭୁ ଆମମାନଙ୍କର ମଣ୍ଡଳୀର ଭାଇ ଦାନିଏଲ ଏବଂ ରାଉତ ଏବଂ ତାଙ୍କର ସହଧର୍ମିଣୀ ନମିତା ରାଉତଙ୍କ ପାଇଁ, ପୁଣି ଜାକବ ରାଜଙ୍କ ପାଇଁ ପ୍ରଭୁ ଆମମାନେ ପ୍ରାର୍ଥନା କରୁ। ସେମାନଙ୍କୁ ପ୍ରଭୁ ଏଇ ରୋଗରୁ ତୁମେ ରକ୍ଷା କରି ସମ୍ପୂର୍ଣ୍ଣ ଆରୋଗ୍ୟତା ପ୍ରଦାନ କର ବୋଲି ପ୍ରାର୍ଥନା କରୁଛୁ। ଯେଉଁ ଭାଇ ଭଉଣୀମାନେ କର୍କଟ ରୋଗରେ ପ୍ରଭୁ ଆକ୍ରାନ୍ତ ହେଇକି ଚିକିତ୍ସାଧୀନ ଅଟନ୍ତି, ତେବେ ସେମାନଙ୍କୁ ମଧ୍ୟ ଦୟା କର। ଭଉଣୀ ମିନର୍ଭା ଚାନ୍ଦ ପାଇଁ ପ୍ରାର୍ଥନା କରୁ, ପୁଅ ବବଲୁ ପାଇଁ ପ୍ରାର୍ଥନା କରୁ, ଭାଇ ଶଶାଙ୍କ ମଣ୍ଡଳ ଏବଂ ଭଉଣୀ ନମିତା ଦାସ, ଭଉଣୀ କବିତା ପାତ୍ରଙ୍କ ପାଇଁ ପ୍ରାର୍ଥନା କରୁଅଛୁ, ପୁଣି ଭଉଣୀ ଗାୟତ୍ରୀ ପ୍ରିୟଦର୍ଶନୀଙ୍କ ପାଇଁ ପ୍ରାର୍ଥନା କରୁଛୁ ପ୍ରଭୁ। ଏ ଭାଇ ଭଉଣୀମାନଙ୍କୁ ତୁମେ ଦୟାକରି ସ୍ପର୍ଶ କରି ସୁସ୍ଥତା ଦିଅ ପ୍ରଭୁ। ଯେଉଁମାନେ ଅନ୍ୟାନ୍ୟ ରୋଗରେ ଆକ୍ରାନ୍ତ ହୋଇଛନ୍ତି କିମ୍ବା ସଡ଼କ ଦୁର୍ଘଟଣାରେ ଦୁର୍ଘଟଣାଗ୍ରସ୍ତ ହୋଇକି ଚିକିତ୍ସାଧୀନ ଅଟନ୍ତି, ଆମେ ସେଇ ସମସ୍ତ ଭାଇ ଭଉଣୀମାନଙ୍କୁ ମଧ୍ୟ ତୋଳି ଧରୁଅଛୁ ପ୍ରାର୍ଥନାରେ। ତୁମେ ସେମାନଙ୍କୁ ଦୟା କର। ତୁମର ଦାସ ରେଭରେଣ୍ଡ ଆଶ୍ୱାସନ ବୀରଙ୍କ ପାଇଁ ପ୍ରାର୍ଥନା କରୁ ପ୍ରଭୁ, ତୁମେ ତାଙ୍କୁ ଦୟାକରି ସ୍ପର୍ଶ କରି ସମ୍ପୂର୍ଣ୍ଣ ଆରୋଗ୍ୟତା ପ୍ରଦାନ କର। ତାଙ୍କ ଚିକିତ୍ସା ଉପରେ ତୁମର ଅନୁଗ୍ରହ ପ୍ରଦାନ କର। ଭଉଣୀ ପ୍ରୀତିଲତା ରାଉତଙ୍କର ପ୍ରଭୁ ପେସ୍ ମେକର ଲାଗିଛି, କିନ୍ତୁ ତାଙ୍କର ଚେଷ୍ଟ ଇନଫେକ୍ସନ୍ ଯେପରି ସମ୍ପୂର୍ଣ୍ଣ ହଁ ପ୍ରଭୁ ଦୂରୀକୃତ ହୁଏ, ସେଥିପାଇଁ ତୁମେ ଦୟା କର। ଭାଇ ରଞ୍ଜନ ରାଉତଙ୍କୁ ତୁମେ ବଳ ଦିଅ, ଶକ୍ତି ଦିଅ ଏବଂ ପ୍ରଭୁ ତାଙ୍କର ଅକ୍ସିଜେନ୍ ଲେଭେଲ ଯେପରି ଠିକ୍ ରହିବ ସାହାଯ୍ୟ କର। ଭାଇ ବରୁଣ ବିହାରୀଙ୍କୁ ତୁମେ ଯଥେଷ୍ଟ ଉନ୍ନତି ଦେଇଛ ସ୍ୱାସ୍ଥ୍ୟରେ, ସେଥିପାଇଁ ଧନ୍ୟବାଦ କରୁଛୁ। ସମ୍ପୂର୍ଣ୍ଣ ଆରୋଗ୍ୟତା ଦିଅ। ଭଉଣୀ ଆଭା କୁମାରଙ୍କ ପାଇଁ ପ୍ରାର୍ଥନା କରି ଆସୁଛୁ ପ୍ରଭୁ, ତୁମର ପ୍ରିୟ ଦାସୀଙ୍କୁ ମଧ୍ୟ ତୁମେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥତା ପ୍ରଦାନ କର। ଭଉଣୀ ମାଲବିକା ପ୍ରଧାନ ଏବଂ କଳ୍ପନା ପ୍ରଧାନ ପାଇଁ ପ୍ରାର୍ଥନା କରୁ, ଦୁଇ ଭିନ୍ନ ଜାଗାରେ ପ୍ରଭୁ ସେମାନେ ଚିକିତ୍ସାଧୀନ, ସେମାନଙ୍କୁ ମଧ୍ୟ ତୁମେ ଦୟା କର। ଭଉଣୀ ହେମାଙ୍ଗିନୀ ସ୍ୱାଇଁଙ୍କ ପାଇଁ ପ୍ରାର୍ଥନା କରୁ, ଲଙ୍ଗସରୁ ପ୍ରଭୁ ତାଙ୍କର ଇନଫେକ୍ସନ୍ ଦୂର ହଉ, ସେ ସୁସ୍ଥତା ପାଆନ୍ତୁ। ନିବେଦନ କରୁଛୁ ଭଉଣୀ ନିଭା ପାତ୍ରଙ୍କ ପାଇଁ, ନ୍ୟୁରୋର ସମସ୍ୟା ରହିଛି, ତୁମେ ତାଙ୍କୁ ଦୟା କର। ଭଉଣୀ ରଶ୍ମିଙ୍କ ପାଇଁ ପ୍ରାର୍ଥନା କରୁ ପ୍ରଭୁ, ଆମମାନଙ୍କର ବାରିପଦା ମଣ୍ଡଳୀର ପ୍ରିୟ ଭଉଣୀ ପ୍ରଭୁ ସେ ବ୍ରେନ୍ ଷ୍ଟ୍ରୋକ୍ରେ ଆକ୍ରାନ୍ତ, ତୁମେ ତାଙ୍କୁ ମଧ୍ୟ ସୁସ୍ଥତା ଦିଅ। ଭାଇ ମୋଜେସ୍ ମହାପାତ୍ରଙ୍କ ପାଇଁ ପ୍ରାର୍ଥନା କରୁଛୁ, ତାଙ୍କର ଡାହାଣ ଗୋଡ଼ର ପ୍ରଭୁ ସେଇ ଛୋଟ ଆଙ୍ଗୁଠିରେ ଯେଉଁ କ୍ଷତ ହେଇଛି ପ୍ରଭୁ ଆକ୍ସିଡେଣ୍ଟ ସକାଶେ, ତୁମର ପ୍ରିୟ ସନ୍ତାନକୁ ମଧ୍ୟ ତୁମେ ସ୍ପର୍ଶ କରି ସୁସ୍ଥତା ଦିଅ। ଭାଇ ବିକାଶ ରଞ୍ଜନ ଦାସଙ୍କ ପାଇଁ ପ୍ରାର୍ଥନା କରୁଛୁ, ତାଙ୍କର ଭେରିକୋସ୍ ଭେନ୍ ଅପରେସନ୍ ହେଇଛି, ତାଙ୍କୁ ସମ୍ପୂର୍ଣ୍ଣ ଆରୋଗ୍ୟତା ଦିଅ। ତୁମର ପ୍ରିୟ ଭକ୍ତ ଦାସ ଇଞ୍ଜିନିୟର ରୋହିଣୀ କୁମାର ସାହୁଙ୍କ ପାଇଁ ପ୍ରାର୍ଥନା କରୁଛୁ, ବାର୍ଦ୍ଧକ୍ୟ ଜନିତ ଦୁର୍ବଳତାରୁ ତୁମେ ତାଙ୍କୁ ରକ୍ଷା କରି ସୁସ୍ଥତା ଦେଇ ଆଶୀର୍ବାଦ କର। ଭଉଣୀ ଅନିତା ଦାସ ଯିଏକି ପ୍ରଭୁ ପାରାଲାଇଜ୍ ହେଇଛନ୍ତି ପ୍ରଭୁ, ତାଙ୍କର ହାର୍ଟର ସମସ୍ୟା ଅଛି, ତାଙ୍କୁ ମଧ୍ୟ ଦୟା କର। ସୋନାଲି ଏବଂ ପ୍ରଭୁ ଭାଇ ପ୍ରତାପଙ୍କ ପାଇଁ ପ୍ରାର୍ଥନା କରୁଛୁ, ସୁଦୂର ୟୁଏସ୍ରେ ରହନ୍ତି କିନ୍ତୁ ଅସୁସ୍ଥ ଅଛନ୍ତି, ତୁମର ଏଇ ପ୍ରିୟ ସନ୍ତାନ ସନ୍ତତିମାନଙ୍କୁ ସ୍ପର୍ଶ କରି ସୁସ୍ଥତା ଦିଅ ପ୍ରଭୁ। ଝିଅ ବର୍ଣ୍ଣାଳୀ ପାଇଁ ପ୍ରାର୍ଥନା କରୁ, ଡେଲିରେ ତାଙ୍କର ଯେଉଁ ଡାହାଣ ହାତର ରିଷ୍ଟରେ ପ୍ରଭୁ ଭୟଙ୍କର ଯନ୍ତ୍ରଣା ହେଉଛି, ତୁମର ପ୍ରିୟ ଝିଅକୁ ପ୍ରଭୁ ତୁମେ ଛୁଇଁ ଦିଅ, ଯୀଶୁଙ୍କ ନାମ ସକାଶେ ସୁସ୍ଥତା ଦିଅ ବୋଲି ପ୍ରାର୍ଥନା କରୁଅଛୁ। ଆମମାନେ ବିଶେଷ କରି ପ୍ରାର୍ଥନା କରୁଛୁ ବେନିହିନ ଦିଗାଲଙ୍କ ପାଇଁ ପ୍ରଭୁ, ଏ ପୁଅଟିକୁ ତୁମେ ଦୟା କର, ତାଙ୍କର ମସ୍ତିଷ୍କ ଜନିତ ସମସ୍ୟାରୁ ତାଙ୍କୁ ମୁକ୍ତ କର। ତାଙ୍କର ଫାଇନାଲ ଏକ୍ଜାମ୍ସ ଦେବାର ରହିଛି ପ୍ରଭୁ, ତୁମେ ତାଙ୍କୁ ସମ୍ପୂର୍ଣ୍ଣ ଆରୋଗ୍ୟତା ପ୍ରଦାନ କର, ପରୀକ୍ଷାରେ ସଫଳତା ଦିଅ ବୋଲି ପ୍ରାର୍ଥନା କରୁଅଛୁ ପ୍ରଭୁ। ଆମମାନଙ୍କର କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ପାଇଁ, ସମସ୍ତ ମନ୍ତ୍ରିମଣ୍ଡଳ, ରାଷ୍ଟ୍ରପତି, ଗଭର୍ଣ୍ଣରମାନଙ୍କ ପାଇଁ, ପ୍ରଶାସନ ବିଭାଗର କାର୍ଯ୍ୟରତ ସମସ୍ତ ନେତୃବର୍ଗଙ୍କ ପାଇଁ ପ୍ରାର୍ଥନା କରୁଛୁ। ଆମମାନଙ୍କର ଦେଶବାସୀଙ୍କ ପାଇଁ ପ୍ରାର୍ଥନା କରୁଅଛୁ, ତୁମର ଶାନ୍ତି ସୁରକ୍ଷା ଦିଅ ଏବଂ ପ୍ରଭୁ ତୁମେ ଅନୁଗ୍ରହ କର ବୋଲି ପ୍ରାର୍ଥନା କରୁଅଛୁ। ଏ ରୋଗର ପ୍ରଭୁ ଭୂତାଣୁରୁ ତୁମେ ଆମମାନଙ୍କୁ ରକ୍ଷା କର, ଦେଶବାସୀଙ୍କୁ ରକ୍ଷା କର। ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଉପୁଜୁଥିବା ସବୁ ପ୍ରକାର ଅସ୍ଥିରତା ତୁମେ ଦୂର କର ବୋଲି ପ୍ରାର୍ଥନା କରୁଅଛୁ ପ୍ରଭୁ। ଚାଷୀମାନଙ୍କର ମଧ୍ୟରେ ଉପୁଜୁଥିବା ଆନ୍ଦୋଳନର ପ୍ରଭୁ ଉପଯୁକ୍ତ ମୀମାଂସା ହୋଇପାରିବ, ତୁମେ ସାହାଯ୍ୟ କର ବୋଲି ପ୍ରାର୍ଥନା କରୁଅଛୁ ପ୍ରଭୁ। ଆମମାନଙ୍କର ହଁ ପ୍ରଭୁ ମଣ୍ଡଳୀର ବିଭିନ୍ନ ସେବା କାର୍ଯ୍ୟର ପାଇଁ ଆମମାନେ ଧନ୍ୟବାଦ ଦେଉଛୁ ପ୍ରଭୁ। ଯେଉଁ ସମସ୍ତ ଡେଭଲପମେଣ୍ଟାଲ ୱାର୍କ ହେଉଛି ପ୍ରଭୁ, ଟ୍ରାନ୍ସଫର୍ମରଟି ପ୍ରଭୁ ଯାହା ବସିଛି କିନ୍ତୁ କାର୍ଯ୍ୟ ସମ୍ପୂର୍ଣ୍ଣ ହେଇନାହିଁ, ତାହା ଯେପରି ସମ୍ପୂର୍ଣ୍ଣ ହେବ ଦୟାକର ପ୍ରାର୍ଥନା କରୁଛୁ ପ୍ରଭୁ। ଆସନ୍ତା ମାସରେ ଯେଉଁ କନଷ୍ଟ୍ରକ୍ସନ୍ କାର୍ଯ୍ୟଟି ଆରମ୍ଭ ହେବାର ଅଛି, ତାହା ସୁଚାରୁ ରୂପେ ସମ୍ପାଦିତ ହେବ, ଦୟାକର ବୋଲି ପ୍ରାର୍ଥନା କରୁଛୁ। ଧନ୍ୟବାଦ ଦେଉଛୁ ପ୍ରଭୁ। ଆମମାନଙ୍କର ମୟୂରଭଞ୍ଜ ଫିଲ୍ଡରେ ପ୍ରଭୁ ଯେଉଁ ଭୋକେସନାଲ ଟ୍ରେନିଂ ସେଣ୍ଟରଟି ଖୋଲାଗଲା ପ୍ରଭୁ, ଆଉ ସେଥିପାଇଁ ଆମମାନେ ଧନ୍ୟବାଦ କରୁଛୁ ପ୍ରଭୁ। ସେଠାରେ କାର୍ଯ୍ୟରତ ପ୍ରିୟ ଭଉଣୀଙ୍କୁ ତୁମେ ଆଶୀର୍ବାଦ କର ଏବଂ ସେ ମିଶନ କ୍ଷେତ୍ରରେ କାର୍ଯ୍ୟ କରୁଥିବା ପ୍ରିୟ ଭାଇ ସୁଜିତ ବିଷୟଙ୍କୁ ମଧ୍ୟ ଆଶୀର୍ବାଦ କର। ଯେଉଁ ପ୍ରଭୁ ଝିଅମାନେ ଭଉଣୀମାନେ ପ୍ରଭୁ ସିଲେଇ ତାଲିମ ନେବେ, ସେମାନଙ୍କୁ ମଧ୍ୟ ଆଶୀର୍ବାଦ କର। ସେ ପ୍ରୋଜେକ୍ଟକୁ ତୁମେ ଆଶୀର୍ବାଦ କର। ସେହିପରି ପ୍ରଭୁ ଆମମାନଙ୍କର ଯେଉଁ ପ୍ରଭୁ ଯାଜପୁରରେ ମଧ୍ୟ କାର୍ଯ୍ୟ ହେବାର ରହିଛି ପ୍ରଭୁ, ନୟାଗଡ଼ରେ କାର୍ଯ୍ୟ ହେବାର ରହିଛି ଏବଂ ପ୍ରଭୁ ଆମମାନଙ୍କର କେନ୍ଦ୍ରାପଡ଼ାରେ କାର୍ଯ୍ୟ ହେବାର ରହିଛି, ସେଥିରେ ମଧ୍ୟ ଆଶୀର୍ବାଦ ଦିଅ। ଜଗତସିଂହପୁରରେ ଯେଉଁ ସେବା ଚାଲିଛି ପ୍ରଭୁ, ସେଥିରେ ଆଶୀର୍ବାଦ ଦିଅ। ଭାଇ ହଁ ପ୍ରଭୁ ଗୋବିନ୍ଦ ସାହୁ ତାଙ୍କ ପରିବାରକୁ ମଧ୍ୟ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଅଛୁ। ମଣ୍ଡଳୀର ବିଭିନ୍ନ ଅନୁଷ୍ଠାନର ସେବା କାର୍ଯ୍ୟ ପାଇଁ ଧନ୍ୟବାଦ କରୁଛୁ। ସି ୟୁନିୟନ ମହିଳା ସମିତି, ୟୁଥ୍ ଫେଲୋସିପ୍, ସଣ୍ଡେ ସ୍କୁଲ ଏବଂ ଉଭୟ ଇଂରାଜୀ ଓଡ଼ିଆ ଉପାସନାର ପ୍ରଭୁ ସଙ୍ଗୀତ ଦଳ ଏବଂ ପ୍ରଭୁ ଆମମାନଙ୍କର ବୋର୍ଡ଼ ମେମ୍ବର୍ସମାନଙ୍କ ପାଇଁ ଧନ୍ୟବାଦ କରୁ, ନେତୃବର୍ଗଙ୍କ ପାଇଁ ଧନ୍ୟବାଦ କରୁ ଏବଂ ପ୍ରଭୁ ପ୍ରାର୍ଥନା କରୁଛୁ ସେଇ ପ୍ରକାର ପ୍ରଭୁ ସମସ୍ତ ପାଳକ ଏବଂ ପ୍ରଭୁ ପ୍ରଚାରକ, ପୁଣି ମିଶନ କ୍ଷେତ୍ରରେ ଥିବା ମିଶନାରୀ, ପୁଣି କେୟାର ଟେକରମାନଙ୍କ ପାଇଁ ଆମମାନେ ପ୍ରାର୍ଥନା କରୁଅଛୁ ପ୍ରଭୁ। ଆମଙ୍କର ଜୋନାଲ ପ୍ରେୟାର କୋଅର୍ଡିନେଟର୍ସମାନଙ୍କ ପାଇଁ ଧନ୍ୟବାଦ କରୁ କରୁ ସେମାନଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରୁଅଛୁ। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଅଛୁ। ପ୍ରତିଟି ବିଭାଗକୁ ତୁମେ ଆଶୀର୍ବାଦ କର ପ୍ରଭୁ। ଆମମାନଙ୍କର ପ୍ରିୟ ପିଲାମାନେ ଯେଉଁମାନେ ଟେକ୍ ଟିମ୍ରେ ରହିକି ଅକ୍ଳାନ୍ତ ପରିଶ୍ରମ କରନ୍ତି, ସେମାନଙ୍କୁ ମଧ୍ୟ ପ୍ରଚୁର ରୂପେ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଅଛୁ। ମଣ୍ଡଳୀର ଆମମାନଙ୍କର ସମ୍ପ୍ରଦାୟର ଯେଉଁ ପୁଅ ଝିଅମାନେ ଦୂର ବିଦେଶରେ ବିଭିନ୍ନ ସହରମାନଙ୍କରେ ଅଛନ୍ତି, ସେମାନଙ୍କୁ ମଧ୍ୟ ତୁମେ ସୁରକ୍ଷା ପ୍ରଦାନ କର ପ୍ରଭୁ। ଆମମାନେ ମଧ୍ୟ ଏହି ସମୟରେ ଧନ୍ୟବାଦ କରୁଛୁ। ତୁମ ଉଦ୍ଦେଶ୍ୟରେ ସଂଗ୍ରହ କରିଥିବା ଅଣାଯାଇଥିବା ପ୍ରଭୁ ଏହି ବିଶେଷ ଦାନ ସବୁକୁ ତୁମ ପାଦ ତଳେ ଥଉଅଛୁ। ପ୍ରତିଟି ପରିବାରକୁ, ସେମାନଙ୍କର ଭଣ୍ଡାରକୁ, ସେମାନଙ୍କର ପରିଶ୍ରମକୁ ତୁମେ ଆଶୀର୍ବାଦ କର। ଏହି ଦାନକୁ ତୁମେ ଗ୍ରହଣ କର ପ୍ରଭୁ ଏବଂ ତୁମର ରାଜ୍ୟ ଏବଂ ତୁମର ପ୍ରଭୁ ମହିମାର ନିମନ୍ତେ ବ୍ୟବହାର କର ବୋଲି ପ୍ରାର୍ଥନା କରୁଅଛୁ। ମଙ୍ଗଳମୟ ପରମେଶ୍ୱର, ଆଜି ଆମମାନେ ତୁମର ଧନ୍ୟବାଦ କରୁଛୁ। ତୁମର ପ୍ରିୟ ଦାସଙ୍କୁ ମନୋନୀତ କରିଅଛ ବାକ୍ୟ ପ୍ରଚାର କରିବାର ନିମନ୍ତେ। ପ୍ରଭୁ, ଆମଙ୍କର ପାଳକ ମହାଶୟଙ୍କୁ ତୁମ ହସ୍ତରେ ଦେଉଛୁ। ତୁମେ ତାଙ୍କୁ ମଧ୍ୟ ଆଶୀର୍ବାଦ କର, ତୁମେ ତାଙ୍କୁ ବ୍ୟବହାର କର। ବାକ୍ୟ ଦ୍ୱାରା ଆମମାନଙ୍କୁ ପ୍ରତ୍ୟେକଙ୍କୁ କଥା କୁହ। ସବୁ ବିଷୟର ଭାର ତୁମ ହସ୍ତରେ ଦେଉଅଛୁ। ଏ ସମସ୍ତ ନିବେଦନ ଶୁଣିଲ ବୋଲି ଧନ୍ୟବାଦ ଦେଇ ଯୀଶୁଙ୍କର ପ୍ରିୟ ପବିତ୍ର ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ଆଜିର ଧ୍ୟାନ ନିମନ୍ତେ ଈଶ୍ୱରଙ୍କର ବାକ୍ୟରୁ ଯେଉଁ ଅଂଶଟି ମନୋନୀତ କରାଯାଇଛି, ତାହା ଆପଣମାନେ ପାଇବେ ଲୂକ ଲିଖିତ ସୁସମାଚାର ତାର 2 ଅଧ୍ୟାୟ 10 ପଦ ଏବଂ 11 ପଦ। Luke chapter 2 verses 10 and 11. ଲୂକ ଲିଖିତ ସୁସମାଚାର 2 ଅଧ୍ୟାୟ 10 ପଦ ଏବଂ 11 ପଦ ପଢ଼ୁଛି, ଆପଣମାନେ ଦୟାକରି ନିଜ ନିଜର ଭର୍ସନର ବାଇବଲକୁ ଦେଖନ୍ତୁ। ସେଥିରେ ଦୂତ ସେମାନଙ୍କୁ କହିଲେ, ଭୟ କର ନାହିଁ। ଦେଖ, ମୁଁ ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମ୍ଭମାନଙ୍କୁ ଜଣାଉଅଛି। କାରଣ ଆଜି ଦାଉଦଙ୍କ ନଗରରେ ତୁମ୍ଭମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ। ପ୍ରଭୁ ଏହି ପଠିତ ବାକ୍ୟର ମର୍ମ ବୁଝିବାରେ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆମମାନେ ବହୁତ ବହୁତ ଆନନ୍ଦିତ ଯେ ଆମମାନଙ୍କ ମଧ୍ୟରେ ଆମମାନଙ୍କର ପାଳକ ମହାଶୟ ଅଛନ୍ତି, ଯିଏକି ଆମମାନଙ୍କର ମଧ୍ୟରେ ଈଶ୍ୱରଙ୍କ ବାକ୍ୟର ପରିଚର୍ଯା କରି ଆମମାନଙ୍କୁ ଉତ୍ସାହିତ କରିଅଛନ୍ତି। ଆଉ ଆଜି ମଧ୍ୟ ଆମମାନଙ୍କର ସୁଯୋଗ ଆସିଛି ତାହାଙ୍କ ଦ୍ୱାରା ପ୍ରଚାରିତ ବିଶେଷ ବାର୍ତ୍ତାକୁ ଆଉ ଶୁଣିବାର ନିମନ୍ତେ। ମୁଁ ଏ ସମୟରେ ଅନୁରୋଧ କରିବି ଆମମାନଙ୍କର ପାଳକ ମହାଶୟଙ୍କୁ, ଆଚାର୍ଯ୍ୟ ଡକ୍ଟର ଆଇବ ଛିଞ୍ଚାଣୀ, ସେ ଆସିବେ ଏବଂ ଈଶ୍ୱରଙ୍କ ବାକ୍ୟରୁ ଆମମାନଙ୍କୁ କଥା କହିବେ।
ଆମମାନଙ୍କର ପରିତ୍ରାଣକର୍ତ୍ତା ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଇବା ସହିତ ଆଜିର ଏହି ପବିତ୍ର ଉପାସନାକୁ ମୁଁ ସ୍ୱାଗତ ଜଣାଏ। ପ୍ରଭୁଙ୍କର ପବିତ୍ର ମହାନାମର ଧନ୍ୟବାଦ ହଉ ଯେ ଆଜି ପ୍ରଭୁ ଆମମାନଙ୍କୁ ଏ ବଡ଼ଦିନ ମାସର ଏଇ ତୃତୀୟ ରବିବାର ଦିନ ତାଙ୍କର ସେବା କରିବା ପାଇଁ ସେ ଆମମାନଙ୍କୁ ସୁଯୋଗ ଦେଇଛନ୍ତି। ଏତେବେଳେ ୟୁନିୟନ ଚର୍ଚ୍ଚର ସମସ୍ତ ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ ପୁଣି ଆମ ସହିତ ଯୋଗ ଦେଇଥିବା ଅନ୍ୟ ମଣ୍ଡଳୀର ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ ଏହି ଉପାସନାରେ, ଏ ଅନଲାଇନ୍ ଉପାସନାକୁ ମୁଁ ସ୍ୱାଗତ ଜଣାଉଛି। ପ୍ରଭୁଙ୍କର ପବିତ୍ର ମହାନାମର ଧନ୍ୟବାଦ ହେଉ ଯେ ପ୍ରଭୁ ଏପର୍ଯ୍ୟନ୍ତ ସେ ଆମମାନଙ୍କର ଉପକାର କରିଛନ୍ତି, ଏପର୍ଯ୍ୟନ୍ତ ଆମମାନଙ୍କର ମଙ୍ଗଳ କରି ଆମମାନଙ୍କୁ କଢ଼େଇ ଆଣିଛନ୍ତି। ଆଉ ଆମେ ଈଶ୍ୱରଙ୍କୁ ଧନ୍ୟବାଦ ଦେଉ ଯେ ସେ ଆମମାନଙ୍କୁ ଏହି ଖ୍ରୀଷ୍ଟ ଜୟନ୍ତୀ ମାସରେ ତାଙ୍କର ସେବା କରିବା ପାଇଁ ସେ ଆମମାନଙ୍କୁ ସୁଯୋଗ ପ୍ରଦାନ କରିଛନ୍ତି। ଆଜି ଆମମାନେ ପ୍ରଭୁଙ୍କ ବାକ୍ୟରୁ ଯେଉଁ ଅଂଶ ପାଠ କରିଛୁ, ଲୂକ ତାର 2 ପର୍ବ ତାର 10 ଏବଂ 11 ପଦ। ଏ ଶାସ୍ତ୍ରାଂଶଟି ଆମ ପାଇଁ ନୂଆ ନୁହେଁ, ଅଜଣା ନୁହେଁ। ଅନେକ ଥର ଆମମାନେ ପାଠ କରିଛୁ। ଆମମାନଙ୍କର ବିଶେଷ କରି ଖ୍ରୀଷ୍ଟମାସ ସମୟରେ ଏବଂ ଅନ୍ୟ ସମୟମାନଙ୍କରେ ମଧ୍ୟ ଆମମାନେ ଈଶ୍ୱରଙ୍କ ବାକ୍ୟ ପାଠ କରିଛୁ। ଆଜି ମୁଁ ଆପଣମାନଙ୍କୁ ଈଶ୍ୱରଙ୍କ ବାକ୍ୟରୁ ବ୍ୟାଖ୍ୟାମୂଳକ ଶିକ୍ଷା, ଏକ୍ସପୋଜିଟରୀ ପ୍ରିଚିଂ ମୁଁ କରିବା ପାଇଁ ଚାହୁଁନାହିଁ। କିନ୍ତୁ ଖ୍ରୀଷ୍ଟମାସ ସମୟରେ ଆମମାନେ ଯେଉଁ ସମସ୍ତ ବିଷୟ ଧ୍ୟାନ କରିବା କଥା, ଆଉ ତାହା ଅଳ୍ପ ସମୟ ଆମମାନେ ଧ୍ୟାନ କରିବା। ବିଶେଷ କରି ଦ ଫାର୍ଷ୍ଟ ଖ୍ରୀଷ୍ଟମାସ, ପ୍ରଥମ ବଡ଼ଦିନର ସମୟଟି ତାହା ଆନନ୍ଦର ସମୟ ନଥିଲା। ଆଜି ଆମମାନେ ଯଦିଓ ଏ ବର୍ଷର 2020 ସାଲର ଖ୍ରୀଷ୍ଟମାସଟି ଫିକା ପଡ଼ିଯାଇଛି, କାରଣ ଆମମାନଙ୍କର ଯେଉଁ କରୋନା ଭାଇରସ୍ ଆମମାନଙ୍କର ଦେଶକୁ ଆସିବା ଫଳରେ ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ଆମମାନଙ୍କର ଅନେକ ପ୍ରିୟଜନମାନେ ସେମାନେ ପ୍ରଭୁଙ୍କ କୋଳକୁ ଚାଲିଗଲେ, ଅନେକ ପରିବାର ଦୁଃଖ ଅଛି। ଆମମାନଙ୍କର ଦେଶରେ ଏପର୍ଯ୍ୟନ୍ତ ଏ ଭାଇରସର ବାତାବରଣ ରହିଛି। ସେଥିପାଇଁ ଆମମାନେ ଅନେକ ମାସ ଧରି, କହିବା ପାଇଁ ଗଲେ ଗତ ମାର୍ଚ୍ଚ ମାସ ଠାରୁ ଆମମାନେ ଉପାସନା ଗୃହକୁ ଆସି ଆମମାନେ ଉପାସନା କରିପାରୁନାହୁଁ। କିନ୍ତୁ ପ୍ରଭୁ ଆମମାନଙ୍କୁ ତାଙ୍କର ସେବା କରିବା ପାଇଁ ସେ ଆମମାନଙ୍କୁ ସୁଯୋଗ ଦେଇଛନ୍ତି। ଏ ଅନଲାଇନ୍ ମାଧ୍ୟମରେ, ଏ ଟେକ୍ନୋଲୋଜି ଦ୍ୱାରା ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି ଯେପରି ଆମମାନେ ତାଙ୍କର ଉପାସନା କରୁ। ଏହି ସମୟରେ, ଏ ଅବସରରେ ମୁଁ ଆମ ମଣ୍ଡଳୀର ସମସ୍ତ ଟେକ୍ ଟିମ୍ର ସମସ୍ତ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଜଣାଉଛି ଯେ ସେମାନେ ଅକ୍ଳାନ୍ତ ପରିଶ୍ରମ କରି ଏ କାର୍ଯ୍ୟକ୍ରମକୁ ସେମାନେ ପ୍ରସ୍ତୁତ କରୁଛନ୍ତି। ପ୍ରଭୁ ସେମାନଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ଆଜି ଆମମାନେ ବଡ଼ଦିନର ସମୟ ମଧ୍ୟରେ ଅଛୁ। ଆଉ ବଡ଼ଦିନ ଆଜି ଆମମାନଙ୍କ ନିମନ୍ତେ ବହୁତ ଆନନ୍ଦର ସମୟ ଅଟେ। ବଡ଼ଦିନଟି ଏକ ଆନନ୍ଦ ଉଲ୍ଲାସର ସମୟ ଅଟେ। ଆଉ ଆମମାନେ ଆମମାନଙ୍କର ଘରମାନଙ୍କୁ ସଜେଇଥାଉ, ଆମମାନଙ୍କର ଉପାସନା ଗୃହକୁ ମଧ୍ୟ ସଜେଇଥାଉ ଏବଂ ଆମମାନଙ୍କର ପରିବାର ବ୍ୟକ୍ତିବିଶେଷଙ୍କୁ ଆମମାନେ ନୂତନ ବସ୍ତ୍ର ସେମାନେ ପରିଧାନ କରିଥାନ୍ତି। ଆଉ ଗୃହମାନଙ୍କରେ ବିଶେଷ ଖାଦ୍ୟ ପାନୀୟର ବ୍ୟବସ୍ଥା ହେଇଥାଏ। କିନ୍ତୁ ପ୍ରଥମ ଖ୍ରୀଷ୍ଟମାସରେ ତା ସେ ପ୍ରକାର ନଥିଲା। ପ୍ରଥମ ଖ୍ରୀଷ୍ଟମାସଟି ଗୋଟେ ଭୟର ସମୟ ଥିଲା। ଆଉ ଏ ଭୟ ଅନେକ ସମୟରେ ଆମ ଜୀବନରେ ମଧ୍ୟ ଆସିଥାଏ। କାରଣ ଏଇ ଯେଉଁ ଲୋକମାନେ ପ୍ରଥମ ଖ୍ରୀଷ୍ଟମାସରେ ଯେଉଁମାନେ ଏ ଭୟର ବାତାବରଣ ମଧ୍ୟ ଦେଇ ଗତି କରିଥିଲେ, ଆମେ ମଧ୍ୟ ଆମ ଜୀବନ ଅନେକ ସମୟରେ ଏ ପ୍ରକାର ଭୟର ବାତାବରଣ ମଧ୍ୟ ଦେଇ ଗତି କରିଥାଉ। ଆଉ ଯେତେବେଳେ ଆମମାନେ ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ କରିବା, ଆମ ଜୀବନରେ ଯେଉଁ ଭୟ ପରମେଶ୍ୱରଙ୍କର ସର୍ବୋତ୍ତମ ବିଷୟକୁ ଅଟକେଇ ଦେଇଥାଏ। ଆମେ ଭୟଭୀତ ଯେତେବେଳେ ହେଇଥାଉ, ଆଉ ସେ ସମୟରେ ପ୍ରଭୁ ଯାହା ଆମ ଜୀବନରେ କରିବା ପାଇଁ ଚାହାନ୍ତି, ତାହା ମାନେ କରିପାରିନଥାଉ ନା। ପ୍ରଭୁଙ୍କର ଲୋକ ଭାବରେ ପରମେଶ୍ୱରଙ୍କର ସେବାରେ ଯେତେବେଳେ ଆମେ ସମ୍ପୃକ୍ତ ଅଟୁ, ଆଉ ଇଏ ଆମମାନଙ୍କୁ ଅନେକ ସମୟରେ ଭୟ ବାଧା ପହଞ୍ଚେଇଥାଏ। ଯେତେବେଳେ ଆମେ ଭୟ ଉପରେ ବିଜୟ ହେଇଥାଉ, ଆଉ ସେଇ ସମୟରେ ଆମେ ଅଧିକ ପ୍ରଭୁଙ୍କ ଉପରେ ନିର୍ଭର କରିବାର ସୁଯୋଗ ପାଇଥାଉ ଏବଂ ଆମମାନଙ୍କର ବିଶ୍ୱାସକୁ ତାହା ସୁଦୃଢ଼ କରିଥାଏ ନା। ଆମେ ଆମର ବ୍ୟକ୍ତିଗତ ଜୀବନରେ ଆମମାନଙ୍କର ଆତ୍ମିକ ଅଭିବୃଦ୍ଧି ସହିତ ପରମେଶ୍ୱରଙ୍କ କାର୍ଯ୍ୟରେ ନେତୃତ୍ୱ ଦେବାରେ ଇଏ ଆମମାନଙ୍କୁ ସାହାଯ୍ୟ କରିଥାଏ ନା। ଆଜି ଆମ ସମସ୍ତଙ୍କ ନିମନ୍ତେ ଖ୍ରୀଷ୍ଟମାସର ସମ୍ବାଦଟି ଗୋଟେ ଉତ୍ତମ ସମ୍ବାଦଟି, ସେ ଗୁଡ୍ ନ୍ୟୁଜ୍। କାରଣ ଈଶ୍ୱର ଆମମାନଙ୍କୁ ପାପରୁ ଉଦ୍ଧାର କରିବା ନିମନ୍ତେ ସେ ଦେହ ଧାରଣ କରି ଜଗତକୁ ଆସିଲେ ନା। ଯେତେବେଳେ ଆମମାନେ ଖ୍ରୀଷ୍ଟମାସର ଘଟଣା ଗୁଡ଼ିକ ପାଠ କରୁ, ଆଉ ଆମେ ଅନେକ ଚରିତ୍ରଙ୍କୁ ଦେଖୁ ଯେଉଁମାନଙ୍କ ଜୀବନରେ ଆଉ ସେମାନେ ଭୟଭୀତ ହେଇଥିଲେ। ମୁଁ ଆଜି ଆପଣମାନଙ୍କ ସହିତ ସେଇ ଚରିତ୍ରମାନଙ୍କୁ ଆଉ ପରିଚୟ କରିବା ପାଇଁ ଚାହେଁ ବା ସେଇ ଚରିତ୍ରମାନଙ୍କୁ ନେଇ ମୁଁ ଆଲୋଚନା କରିବାକୁ ଚାହେଁ, ଯେଉଁମାନେ କି ଏ ସମସ୍ତ ଭୟର ମଧ୍ୟ ଦେଇ ସେମାନେ ଗତି କରିଥିଲେ ଆଉ କିପରି ସେମାନେ ଏ ଭୟରୁ ସେମାନେ ଉଦ୍ଧାର ପାଇଥିଲେ। ଭାଇ ଭଉଣୀମାନେ, ଆମ ଜୀବନରେ ମଧ୍ୟ ଭୟ ଅଛି, ଆମ ଜୀବନ ମଧ୍ୟ ସମସ୍ୟା ଅଛି, ଆମ ଜୀବନରେ ମଧ୍ୟ ଅନେକ ପ୍ରକାର ବିଷୟ ଆସିଛି, ବିଶେଷ କରି ବର୍ତ୍ତମାନର ଏ ପାଣ୍ଡେମିକ୍ ସମୟରେ। କିନ୍ତୁ ଆମେ ଯେତେବେଳେ ପ୍ରଭୁଙ୍କ ସେବାରେ ଅଛୁ, ପ୍ରଭୁଙ୍କର ସେବାରେ ଆମମାନଙ୍କ ଯାତ୍ରା ମଧ୍ୟରେ ଆମେ ଯଦି ଜାଣିବା, ତାହେଲେ ଏ ସମସ୍ତ ଭୟରୁ ଆମମାନେ କିପରି ଉଦ୍ଧାର ପାଇପାରିବା। ଆଜି ଖ୍ରୀଷ୍ଟମାସ ଏବଂ ଭୟ, ଆଉ ସେଇ ପ୍ରସଙ୍ଗରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବାକୁ ଚାହୁଁଛି। ତ ପ୍ରଥମ ଚରିତ୍ର ଆମେ ଦେଖିବା। ପ୍ରଥମ ଚରିତ୍ର ହେଉଛି ମରିୟମ, ଦ ଫାର୍ଷ୍ଟ କ୍ୟାରେକ୍ଟର ମରିୟମ। ନା, ମରିୟମକୁ ଛାଡ଼ିଦେଲେ ହୁଏତ ଖ୍ରୀଷ୍ଟମାସ ସମ୍ଭବପର ନୁହେଁ। ଖ୍ରୀଷ୍ଟମାସର ମୁଖ୍ୟ ଚରିତ୍ର ହେଉଛନ୍ତି ମରିୟମ, ଯୀଶୁଙ୍କର ମାତା ମରିୟମ, ଯାହାକି ଆମମାନେ ଲୂକ ତାର 1 ଅଧ୍ୟାୟ 26ରୁ 38 ପଦ ଯଦି ଆମେ ପଢ଼ିବା, ଆଉ ସେଠି ଆପଣ ଦେଖିବେ ଗାବ୍ରିଏଲ ଦୂତ ସେ ନାଜରେତ ନାମକ ଜଣେ କନ୍ୟାଙ୍କ ନିକଟକୁ ପ୍ରେରିତ ହେଲେ ଏବଂ ଜୋସେଫଙ୍କ ସହିତ ତାଙ୍କର ବିବାହ ନିର୍ବନ୍ଧ ହୋଇଥିଲା। ଦୂତ ତାଙ୍କୁ କହିଲେ, ଆଗୋ ଅନୁଗ୍ରହ ପାତ୍ରୀ, ତୁମର ମଙ୍ଗଳ ହେଉ, ପ୍ରଭୁ ତୁମର ସହବର୍ତ୍ତୀ। ଗୋଟେ ବଢ଼ିଆ ବା ଅଭିନନ୍ଦନ ତାଙ୍କୁ ଜଣାଉଛନ୍ତି। ସେ କହୁଛନ୍ତି, ଆଗୋ ଅନୁଗ୍ରହର ପାତ୍ରୀ, ତୁମର ମଙ୍ଗଳ ହେଉ, ପ୍ରଭୁ ତୁମର ସହବର୍ତ୍ତୀ। ନା, ଏ କଥା ଶୁଣିଲା ପରେ ମରିୟମ ଏ ବାର୍ତ୍ତାରେ ସେ ଭୟଭୀତ ହେଲେ। ଦୂତ ତାଙ୍କୁ କହୁଛନ୍ତି, ମରିୟମ, ଭୟ କର ନାହିଁ, କାରଣ ତୁମେ ଈଶ୍ୱରଙ୍କ ଛାମୁରେ ଅନୁଗ୍ରହ ପ୍ରାପ୍ତ ହୋଇଅଛ। ଦେଖ, ତୁମେ ଗର୍ଭଧାରଣ କରି ଗୋଟେ ପୁତ୍ର ପ୍ରସବ କରିବ ଓ ତାଙ୍କ ନାମ ଯୀଶୁ ଦେବ। ମରିୟମ ଦୂତଙ୍କର କଥାରେ ଆନନ୍ଦିତ ହେବା କଥା, ସେ ଖୁସିରେ ଫାଟି ପଡ଼ିବା କଥା, କାରଣ ମରିୟମ ଏବଂ ଜୋସେଫଙ୍କର ପୁଅ ଦାଉଦଙ୍କର ସିଂହାସନରେ ବସି ଅନନ୍ତକାଳ ରାଜତ୍ୱ କରିବେ ଏବଂ ମରିୟମ ରାଜମାତା ହେବାର ସୌଭାଗ୍ୟ ଅର୍ଜନ କରିବେ। ତାଙ୍କ ଜୀବନର ସମସ୍ତ ଦାରିଦ୍ରତା ଚାଲିଯିବ, ସେ ରାଜାଙ୍କର ମାତା ହେବେ। ତେବେ କାହିଁକି ମରିୟମ ଭୟ କଲେ? ମରିୟମ ଭୟ କରିବାର କାରଣ କ'ଣ? ନା, ମରିୟମ ଦୂତଙ୍କୁ ଏଇ କଥା କହୁଛନ୍ତି, ସେ ଭବିଷ୍ୟତର କଥା କହୁନାହାନ୍ତି। ସେ କହୁଛନ୍ତି, ତାଙ୍କର ବିବାହ ପରର କଥା କହୁନାହାନ୍ତି, ମାତ୍ର ବର୍ତ୍ତମାନର କଥା କହୁଛନ୍ତି। ବର୍ତ୍ତମାନର କଥା କ'ଣ? ନା, ମରିୟମ, ତୁମେ ଗର୍ଭଧାରଣ କରିବ, ଗୋଟେ ପୁତ୍ର ପ୍ରସବ କରିବ, ତାଙ୍କ ନାମ ଯୀଶୁ ଦେବ, ଆଉ ସେ ପରାତ୍ପର ଈଶ୍ୱରଙ୍କ ପୁତ୍ର ବୋଲି ଖ୍ୟାତ ହେବେ, ସେ ଦାଉଦଙ୍କ ସିଂହାସନ ରାଜତ୍ୱ କରିବେ। ଏ କଥା ବର୍ତ୍ତମାନର କଥା। ନା, 34 ପଦରେ ମରିୟମ ଦୂତଙ୍କୁ ଉତ୍ତର କରୁଛନ୍ତି, ପ୍ରଶ୍ନ କରୁଛନ୍ତି, ଏହା କିପରି ସମ୍ଭବ? ମୁଁ ତ ପୁରୁଷକୁ ଜାଣେ ନାହିଁ। ଦୂତ, ମୁଁ ମୋ ଜୋସେଫଙ୍କ ସହିତ ମୋର ବିବାହ ନିର୍ବନ୍ଧ ହେଇଛି, ଏପର୍ଯ୍ୟନ୍ତ ମୋର ବିବାହ ହେଇନାହିଁ। ଏପର୍ଯ୍ୟନ୍ତ ଜୋସେଫଙ୍କ ସହିତ ମୋର ବିବାହ ହେଇନାହିଁ। ଆମେ ଏପର୍ଯ୍ୟନ୍ତ ବିବାହ କରିନୁ, ଆମେ ବିବାହର ଅପେକ୍ଷାରେ ଅଛୁ। ଆମ ଭବିଷ୍ୟତର ଅନେକ ଯୋଜନା ଅଛି, କିନ୍ତୁ ମୁଁ କିପରି ମା ହେଇପାରିବି? ମୁଁ କିପରି ବିବାହ ନ କରି ମୁଁ କିପରି ମା ହେଇପାରିବି? ମୁଁ କିପରି ସନ୍ତାନ ଜନ୍ମଦାନ କରିପାରିବି? ମରିୟମଙ୍କର ଭୟର କାରଣ ହେଲା ଯେ ବିନା ବିବାହରେ ମୁଁ କିପରି ସନ୍ତାନର ମା ହେଇପାରିବି? ସେଥିପାଇଁ ମରିୟମଙ୍କର ଯେଉଁ ଭୟ, it's a fear of inadequacy. ସେ କହୁଛନ୍ତି, ବିନା ବିବାହରେ, ବିନା ମିଳନରେ, ସ୍ୱାମୀ ସ୍ତ୍ରୀର ମିଳନରେ କିପରି ଗୋଟେ ସନ୍ତାନ ବା ସନ୍ତତି ଜନ୍ମ ହେଇପାରେ? ବିବାହ ବିନା ମୁଁ ସନ୍ତାନର ମା କିପରି ହେଇପାରିବି? ଏହା ସମ୍ଭବ ନୁହେଁ, ଏହା ସମ୍ଭବ ନୁହେଁ। କିନ୍ତୁ 37 ପଦରେ ଦୂତ ତାଙ୍କୁ କହୁଛନ୍ତି, ଦୂତ କହୁଛନ୍ତି, ଈଶ୍ୱରଙ୍କ ଠାରୁ ନିର୍ଗତ କୌଣସି ବାକ୍ୟ ଶକ୍ତିହୀନ ହେବ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଖ୍ରୀଷ୍ଟମାସ ଆମମାନଙ୍କୁ ଏହି ସମ୍ବାଦ ଦିଏ ଯେ ଈଶ୍ୱରଙ୍କର ବାକ୍ୟ କାର୍ଯ୍ୟକାରୀ ଅଟେ। ଈଶ୍ୱରଙ୍କର ମୁଖରୁ ନିର୍ଗତ କୌଣସି ବାକ୍ୟ ଶକ୍ତିହୀନ ହେବ ନାହିଁ। ଆଉ ସେଥିପାଇଁ ଦୂତ ମରିୟମକୁ ଏ କଥା କହୁଛନ୍ତି, ମରିୟମ, ତୁମେ ସ୍ୱାଭାବିକ ବିଷୟ ତୁମେ ଭାବୁଛ, ତୁମେ ନ୍ୟାଚୁରାଲ ବିଷୟ ଭାବୁଛ, କାରଣ ନ୍ୟାଚୁରାଲ ବିଷୟରେ ସ୍ୱାଭାବିକ ଭାବରେ ଗୋଟେ ପୁତ୍ର ସନ୍ତାନ ବା ଗୋଟେ କନ୍ୟା ସନ୍ତାନ ଜନ୍ମ ହେବା ପାଇଁ ଗୋଟେ ନାରୀ ଏବଂ ପୁରୁଷର ମିଳନ ଦରକାର। କିନ୍ତୁ ମୁଁ ତୁମକୁ ଅଲୌକିକ ବିଷୟ କହୁଛି, ଯେଉଁ ପୁତ୍ର ଜନ୍ମ ହେବେ ସେ ପରାତ୍ପର ଈଶ୍ୱରଙ୍କର ପୁତ୍ର ଅଟନ୍ତି। ସେ ପରାତ୍ପର ଈଶ୍ୱରଙ୍କର ପୁତ୍ର ଅଟନ୍ତି, ଯେ କି ପାପୀ ମନୁଷ୍ୟମାନଙ୍କୁ ପାପରୁ ଉଦ୍ଧାର କରିବେ। ମରିୟମ, ତୁମର ଯେଉଁ ଭୟ ତା ସାଧାରଣ ଭୟ ଅଟେ। ତୁମେ ନ୍ୟାଚୁରାଲ ଭୟରେ ଭୟଭୀତ, ତୁମେ ସ୍ୱାଭାବିକ ଭୟରେ ଭୟଗ୍ରସ୍ତ, କାରଣ ତୁମେ ଜାଣିଛ, ଦୂତ ବି ଜାଣିଥିଲେ, ଆଉ ସେ କହୁଛନ୍ତି, ତୁମେ ଜାଣିଛ ଯେ ଗୋଟେ ବାଗ୍ଦତ୍ତା କନ୍ୟା ଯେତେବେଳେ ଗର୍ଭବତୀ ବୋଲି ଜଣାପଡ଼େ, ହୁଏତ ତାଙ୍କର ବିବାହ ସମ୍ଭବ ହେବ ନାହିଁ, ହୁଏତ ସେଇ ଯେଉଁ ସନ୍ତାନକୁ ଲୋକମାନେ ଗ୍ରହଣ କରିବେ ନାହିଁ, ହୁଏତ ସେଇ ଯେଉଁ ସମ୍ପର୍କରେ ବାଧା ଆସିବ।
ସେ ବଂଶ ପରମ୍ପରାରେ କଳଙ୍କ ଆସିବ, ଏ କଥା ହୁଏତ ତୁମେ ଭାବୁଛ। ହୁଏତ ତୁମକୁ ନଗର ବାହାରକୁ ନେଇ ପଥର ପକେଇ ଲୋକମାନେ ହତ୍ୟା କରିବେ, ଏ ଭୟ ହୁଏତ ତୁମ ମନରେ ଅଛି। କିନ୍ତୁ ମରିୟମ, ଭୟ କର ନାହିଁ, କାରଣ ତୁମେ ଈଶ୍ୱରଙ୍କର ଅନୁଗ୍ରହ ପ୍ରାପ୍ତ ହେଇଛ। ତୁମେ ଈଶ୍ୱରଙ୍କର ଅନୁଗ୍ରହ ପାଇଛ। ପ୍ରଭୁ ତୁମର ସହବର୍ତ୍ତୀ। କାରଣ ଈଶ୍ୱରଙ୍କ ମୁଖରୁ ନିର୍ଗତ କୌଣସି ବାକ୍ୟ ଶକ୍ତିହୀନ ହେବ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ବଡ଼ଦିନ ଆମମାନଙ୍କୁ ଏଇ ନିର୍ଭର କଥା କୁହେ, ଈଶ୍ୱରଙ୍କ ଠାରୁ କୌଣସି ବାକ୍ୟ ଯାହା ମାନେ ପାଇଛ ତାହା ଶକ୍ତିହୀନ ହେବ ନାହିଁ। ତାପରେ ଆମେ ଦେଖୁ ଯେ ମରିୟମ ଏ କଥା କହୁଛନ୍ତି, ଦେଖନ୍ତୁ, ମୁଁ ପ୍ରଭୁଙ୍କର ଦାସୀ, ଆପଣଙ୍କର ବାକ୍ୟ ଅନୁସାରେ ମୋ ପ୍ରତି ଘଟୁ। ମରିୟମ ଜାଣିଲେ ଯେ ସେ କେଉଁ ପ୍ରକାର ରିସ୍କ ନେବାକୁ ଯାଉଛନ୍ତି, କେଉଁ ପ୍ରକାର ସମସ୍ୟା ମଧ୍ୟ ଦେଇ ସେ ଯିବାକୁ ଚାହୁଁଛନ୍ତି। ଏବେ ପ୍ରଭୁଙ୍କ ନିକଟରେ ସେ ନିଜକୁ ସମର୍ପଣ କଲେ। ଭାଇ ଭଉଣୀମାନେ, ଯେତେବେଳେ ଆମମାନଙ୍କ ଜୀବନରେ ଭୟ ଆସେ, ଯେତେବେଳେ ଆମମାନଙ୍କ ଜୀବନରେ ବିପଦ ଆସେ, ଗୋଟେ କଥା ଆମେ ମରିୟମଙ୍କ ପରି କ'ଣ କରିପାରିବା? ପ୍ରଭୁଙ୍କ ନିକଟରେ ଆମମାନେ ସମ୍ପୂର୍ଣ୍ଣ ସମର୍ପିତ ହେବା। କାରଣ ସମର୍ପଣ ଆମମାନଙ୍କୁ ଆଉ ବିଜୟ ପ୍ରଦାନ କରିବ। ଯେତେବେଳେ ଆମେ ପ୍ରଭୁଙ୍କ ନିକଟରେ ସମର୍ପିତ ହେବା, ଆଉ ସେଇ ସମୟରେ ଈଶ୍ୱରଙ୍କର ଆତ୍ମା ଆମ ଉପରକୁ ଆସିବେ ଏବଂ ଆମମାନେ ସେଇ ବିଶ୍ୱାସରେ ଆମମାନେ ବିଜୟ ହେଇପାରିବା। କାରଣ ପ୍ରଭୁଙ୍କର ବାକ୍ୟ ଶକ୍ତିହୀନ ନୁହେଁ। ଭାଇ ଭଉଣୀମାନେ, ସେଥିପାଇଁ ମରିୟମଙ୍କ ଜୀବନ ଆମେ କଥା ଦେଖୁ ଯେ ଆଜି ଆମମାନଙ୍କର ପରମେଶ୍ୱର ଆଉ ସେ ଅଲୌକିକ କାର୍ଯ୍ୟ କରନ୍ତି। ବର୍ତ୍ତମାନର ଏ ପରିସ୍ଥିତିରେ ମଧ୍ୟ ଆମେ ଯଦିଓ ଅନେକ ଭୟଭୀତ, କିନ୍ତୁ ପ୍ରଭୁ କହୁଛନ୍ତି, ଭୟ କର ନାହିଁ, ପ୍ରଭୁ ତୁମର ସହବର୍ତ୍ତୀ। ଦ୍ୱିତୀୟ ଚରିତ୍ର ଯାହା ମୁଁ ଆପଣମାନଙ୍କୁ ରଖିବା ପାଇଁ ଚାହୁଁଛି, ତାହା ହେଉଛି ଜୋସେଫ। ଜୋସେଫ, ମାଥିଉ ତାର 1 ଅଧ୍ୟାୟ 18ରୁ 20 ପଦ ଯଦି ଆପଣ ପାଠ କରିବେ, ଦେଖିବେ ଯେ ସ୍ୱର୍ଗଦୂତ ଜୋସେଫଙ୍କୁ କହୁଛନ୍ତି, ଭୟ କର ନାହିଁ, ମରିୟମଙ୍କର ଗର୍ଭ ପବିତ୍ର ଆତ୍ମାଙ୍କର କର୍ତ୍ତୃକ ହୋଇଅଛି। ଜୋସେଫ ମଧ୍ୟ ମରିୟମଙ୍କ ବିଷୟରେ ଅନେକ କଥା ହୁଏତ ଭାବୁଥିଲେ। ତାଙ୍କର ବିବାହ ନିର୍ବନ୍ଧ ହେଇଛି, ହୁଏତ ଆଉ କିଛି ଦିନ ପରେ ବା କିଛି ମାସ ପରେ ତାଙ୍କର ବିବାହ ହେବ ଏବଂ ସେମାନେ ସ୍ୱାମୀ ସ୍ତ୍ରୀର ଜୀବନ କାଟିବେ ଏବଂ ସେମାନେ ଏକ ପରିବାର ଗଠନ କରିବେ। ହୁଏତ ସେମାନେ ଅନେକ ପ୍ରକାର ସ୍ୱପ୍ନ ଦିହେଁ ଦେଖୁଥିଲେ। କିନ୍ତୁ ଏହି ସମୟରେ ଜୋସେଫ ଖବର ପାଇଲେ ତାଙ୍କର ବାଗଦତ୍ତା କନ୍ୟା ମରିୟମ ସେ ଗର୍ଭବତୀ। ଆଉ ଏପରି ସମୟରେ ପ୍ରଭୁଙ୍କ ବାକ୍ୟରେ ଲେଖା ଅଛି, ଜୋସେଫ ଜଣେ ଧାର୍ମିକ ବ୍ୟକ୍ତି ଥିଲେ ଏବଂ ଆଉ ସେ ଯିହୁଦୀୟ ରୀତିନୀତି ସବୁ ପାଳନ କରୁଥିଲେ ଏବଂ ସେ ପ୍ରକାଶରେ ମରିୟମକୁ ନିନ୍ଦାର ପାତ୍ର କରିବାକୁ ଚାହିଁଲେ ନାହିଁ, ଆଉ ସେ ଗୋପନରେ ମରିୟମକୁ ପରିତ୍ୟାଗ କରିବାକୁ ଚାହିଁଲେ ନା। ଜୋସେଫଙ୍କର ଜୀବନ ଦେଖନ୍ତୁ, ଆଉ ସେ ଯଦି ସେ ମରିୟମକୁ ଗ୍ରହଣ କରିବେ, ତାହେଲେ ଏ କଥାକୁ ସେ ଲୋକମାନେ କିପରି ସମ୍ମତି ଦେବେ? ବର୍ତ୍ତମାନ ଜୋସେଫ ମନେ ମନେ ଭାବୁଛନ୍ତି, ହୁଏତ ତାଙ୍କ ମନରେ ଅନେକ ପ୍ରକାର ଦ୍ୱନ୍ଦ୍ୱ ଉତ୍ପନ୍ନ ହେଇଛି, ଆଉ ହୁଏତ ମରିୟମଙ୍କ ପ୍ରତି ତାଙ୍କର ମନରେ ହୁଏତ କ୍ରୋଧଜାତ ହେଉଛି, ଆଉ ହୁଏତ ଏ ପ୍ରକାର ସେ ଭାବୁଛନ୍ତି ଯେ ମରିୟମ, ତୁମେ କାହିଁକି ମୋ ପ୍ରତି ଅବିଶ୍ୱସ୍ତ ହେଲ? ମୁଁ ତ ତୁମ ପ୍ରତି ବିଶ୍ୱସ୍ତ ଅଟେ, ମୁଁ ତ ତୁମକୁ ଅପେକ୍ଷା କରିଛି। ଆମର ବିବାହ ତ ଆଉ କିଛି ଦିନ ପରେ ବା ଆଉ କିଛି ମାସ ପରେ ହେବ। ବିବାହ ନିମନ୍ତେ ମୁଁ ପ୍ରସ୍ତୁତ କରୁଛି, ବିବାହର ଭୋଜ ନିମନ୍ତେ ପ୍ରସ୍ତୁତ କରୁଛି। ତୁମେ କାହିଁକି ମରିୟମ ମୋ ପ୍ରତି ଏ ପ୍ରକାର କାର୍ଯ୍ୟ କଲ? ଯଦିଓ ତାଙ୍କ ମନରେ ଅନେକ କଥା ଉତ୍ପନ୍ନ ହେଇଥିବ, କିନ୍ତୁ ଲେଖା ଅଛି ସ୍ୱର୍ଗଦୂତ ଜୋସେଫଙ୍କୁ ଦର୍ଶନ ଦେଲେ, ସ୍ୱପ୍ନରେ ଦର୍ଶନ ଦେଲେ ଆଉ କହିଲେ, ଜୋସେଫ, ଭୟ କର ନାହିଁ, ଜୋସେଫ, ଭୟ କର ନାହିଁ, କାରଣ ମରିୟମଙ୍କର ଗର୍ଭ ପବିତ୍ର ଆତ୍ମାଙ୍କର କର୍ତ୍ତୃକ ହୋଇଅଛି। ନା ଏବେ ଜୋସେଫଙ୍କ ନିମନ୍ତେ ସେ ଭୟକୁ ଗ୍ରହଣ କରିବେ ବା ବିଶ୍ୱାସକୁ ଗ୍ରହଣ କରିବେ? ନା ଯଦି ସେ ମରିୟମକୁ ଗ୍ରହଣ କରିବେ, ତେବେ ହୁଏତ ତାଙ୍କର ଗୋଟେ ଭୟ ଅଛି, ତାଙ୍କର ବଂଶ ପରମ୍ପରାରେ କଳଙ୍କ ଲାଗିପାରେ। ଏଇ କଥାକୁ ହୁଏତ ଲୋକମାନେ ଗ୍ରହଣ କରିବେ ନାହିଁ, ହୁଏତ ତାଙ୍କର ପରିବାର ଲୋକ ଗ୍ରହଣ କରିବେ ନାହିଁ, ତାଙ୍କର ସମାଜ ତାଙ୍କୁ ଗ୍ରହଣ କରିବ ନାହିଁ। There is a fear of disapproval by the family members, fear of disapproval by the society. ହୁଏତ ସମାଜ ଗ୍ରହଣ କରିବ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଆଜି ମଧ୍ୟ ଏ ପ୍ରକାର ଭୟର ଆମେ ସମ୍ମୁଖୀନ ହୋଇଥାଉ। ଜୋସେଫ ଯେଉଁ ଭୟର ସମ୍ମୁଖୀନ ସେ ହେଇଥିଲେ, ଆମେ ମଧ୍ୟ ସେ ପ୍ରକାର ଭୟର ସମ୍ମୁଖୀନ ହୋଇଥାଉ। ଆମେ ଲୋକମାନେ କ'ଣ କହିବେ, ଲୋକମାନେ କ'ଣ ଭାବିବେ, ଏ ପ୍ରକାର ଆମେ ଅନେକ ସମୟରେ କହିଥାଉ। ପ୍ରଶ୍ନ ହେଉଛି ଯେ ଆପଣ କାହାକୁ ସନ୍ତୁଷ୍ଟ କରିବାକୁ ଚାହାନ୍ତି? ଆପଣ କାହାର ଆପ୍ରୁଭାଲକୁ ଗୁରୁତ୍ୱ ଦେବା ପାଇଁ ଚାହାନ୍ତି? ଖ୍ରୀଷ୍ଟ ବିଶ୍ୱାସୀ ଭାବରେ, ପ୍ରଭୁଙ୍କର ଲୋକ ଭାବରେ, ବିଶ୍ୱାସୀ ବିଶ୍ୱାସିନୀ ଭାବରେ ଆପଣଙ୍କର କାହାର ଆପ୍ରୁଭାଲ ଦରକାର?
ଆପଣଙ୍କର ଜୀବନକୁ ନେଇ, ଆପଣଙ୍କର କାର୍ଯ୍ୟକୁ ନେଇ, ଆପଣଙ୍କର ଖ୍ରୀଷ୍ଟୀୟ ଆଚରଣକୁ ନେଇ ଆପଣ କାହାର ଆପ୍ରୁଭାଲ ଚାହାନ୍ତି? ହୁଏତ ଲୋକମାନଙ୍କ ଦୃଷ୍ଟିରେ ଆପଣ ହୁଏତ ଜଣେ ଉତ୍ତମ ବ୍ୟକ୍ତି ଦେଖାଯାଇପାରନ୍ତି, କିନ୍ତୁ ଆପଣ ଈଶ୍ୱରଙ୍କର ଆପ୍ରୁଭାଲ ଆପଣଙ୍କ ଜୀବନରେ ଗୁରୁତ୍ୱପୂର୍ଣ୍ଣ। ଆପଣ କାହାକୁ ନେଇ ଜୀବନ ଧାରଣ କରିବା ପାଇଁ ଚାହାନ୍ତି? ପ୍ରଭୁଙ୍କ ରାଜ୍ୟ ନିମନ୍ତେ ଯେତେବେଳେ ଆପଣ ଏକଲା ଠିଆ ହେବେ, ଆଉ ହୁଏତ ଆପଣଙ୍କୁ ଅନେକ ପରିହାସ କରିବେ। ସେଦିନ ଜୋସେଫଙ୍କୁ ହୁଏତ ତାଙ୍କର ସାଙ୍ଗମାନେ ପରିହାସ କରିଥିବେ, ଜୋସେଫ, ତୁ ରହିଲୁ ରହିଲୁ ପୁଣି ଗୋଟେ ଗର୍ଭବତୀ କନ୍ୟାକୁ ତୁ ବିବାହ କରିବାକୁ ଯାଉଛୁ। ହୁଏତ ଜୋସେଫଙ୍କୁ ତାଙ୍କର ସାଙ୍ଗ ସାଥୀମାନେ ତାଙ୍କୁ ଟାହି ଟାପରା କରିଥିବେ, ହୁଏତ ତା ଅନେକ ପ୍ରକାର ତାଙ୍କର ପରିହାସ ତାଙ୍କୁ କରିଥିବେ। ତାଙ୍କ ଜୀବନରେ ଅନେକ ତାଡ଼ନା ହୁଏତ ଆସିଥିବ। ଭାଇ ଭଉଣୀମାନେ, ଆମ ଜୀବନରେ ପ୍ରଭୁଙ୍କ ନିମନ୍ତେ ଠିଆ ହେଲେ, ପ୍ରଭୁଙ୍କ ନିମନ୍ତେ ଏକଲା ଠିଆ ହେଲେ ହୁଏତ ଅନେକ ଆମକୁ ମୂର୍ଖ କହିପାରନ୍ତି, ଅନେକ ଆମକୁ ପରିହାସ କରିପାରନ୍ତି, ଅନେକ ଆମମାନଙ୍କୁ ତାଡ଼ନା କରିପାରନ୍ତି, ଅନେକ କ୍ଷତିକୁ ଆମମାନଙ୍କୁ ସହିବାକୁ ହେବ, ଅନେକ ଲାଞ୍ଛନା ଆମ ଜୀବନରେ ଆସିପାରେ। ମାତ୍ର ପ୍ରଭୁଙ୍କ ବାକ୍ୟରେ ଏକଥା ଲେଖା ଅଛି, ଭୟ କର ନାହିଁ, ଭୟ କର ନାହିଁ। ଖ୍ରୀଷ୍ଟମାସର ସମ୍ବାଦ ହେଉଛି ଭୟ କର ନାହିଁ, କାରଣ ଏ କାର୍ଯ୍ୟ ପବିତ୍ର ଆତ୍ମାଙ୍କର କାର୍ଯ୍ୟ। ଏ କାର୍ଯ୍ୟ ପବିତ୍ର ଆତ୍ମାଙ୍କର କାର୍ଯ୍ୟ। ମରିୟମଙ୍କର ଗର୍ଭ ପବିତ୍ର ଆତ୍ମାଙ୍କର ଦ୍ୱାରା ହେଇଅଛି। ତେଣୁ ଅନେକ ସମୟରେ ଜୋସେଫଙ୍କ ପରି ଆମ ଜୀବନରେ ମଧ୍ୟ ଆମେ ଅନେକ ପ୍ରକାର ଭୟର ସମ୍ମୁଖୀନ ହୋଇଥାଉ। ତୃତୀୟ ଚରିତ୍ର ଯାହାକି ଆମମାନେ ଈଶ୍ୱରଙ୍କ ବାକ୍ୟରେ ଦେଖୁ, ଲୂକ ତାର 2 ଅଧ୍ୟାୟ 8 ପଦରୁ 20 ପଦ, ମେଷ ପାଳକମାନେ। ନା, ଏଇ ଅଂଶରେ ଆମେ ଏକଥା ଦେଖୁ, ମେଷ ପାଳକମାନେ ଆଉ ସେମାନେ ଏ କଥା ଦେଖୁ ଯେ ସ୍ୱର୍ଗଦୂତ ସେମାନଙ୍କ ନିକଟକୁ ଆସିଲେ ଏବଂ ପ୍ରଭୁଙ୍କର ଗୌରବର ଜ୍ୟୋତି ସେମାନଙ୍କ ଚତୁର୍ଦିଗରେ ପ୍ରକାଶିତ ହେଲା ଏବଂ ଲେଖା ଅଛି ସେମାନେ ଭୟଗ୍ରସ୍ତ ହେଲେ। ନା, ଦିନ ସାରା ସେମାନଙ୍କର ମେଷପଲ ଚରେଇବା ପରେ ରାତ୍ରିରେ ହୁଏତ ଯେଉଁ ପଲ ସେମାନେ ଗୋଠ କରି ଜଗୁଥିଲେ, ଆଉ ସେମାନେ ନୀରବ ରାତ୍ରିର ଯୋଜନା ସେମାନେ ହୁଏତ କରିଥିଲେ। କିନ୍ତୁ ହଠାତ୍ ପ୍ରଭୁଙ୍କର ଗୌରବର ଜ୍ୟୋତି ସେମାନଙ୍କ ଚତୁର୍ଦିଗରେ ପ୍ରକାଶିତ ହେଲା। ସେମାନଙ୍କର ଏଇ ଯେଉଁ ନୀରବତା ମଧ୍ୟରେ ଗୋଟେ ଇଣ୍ଟରପ୍ସନ୍ ଆସିଛି ଯେ ଦେଖୁଛନ୍ତି ଚାରିଆଡ଼େ ଆଲୋକ ପଡ଼ିଛି, ତାଙ୍କ ଚତୁର୍ଦିଗ ଆଲୋକମୟ ହେଇଗଲା ଏବଂ ସେମାନେ ଦୂତଙ୍କୁ ଦେଖୁଛନ୍ତି। ଆଉ ଦୂତଙ୍କୁ ଦେଖିଲା ପରେ ସେମାନେ ଭୟଗ୍ରସ୍ତ ହେଉଛନ୍ତି। ଆପଣ ଯଦି ଏ ମେଷପାଳକମାନଙ୍କର ଜାଗାରେ ରହିବେ, ଆପଣ ଚିନ୍ତା କଳ୍ପନା କରିପାରିବେ, ହଠାତ୍ ଗୋଟେ ଆଲୋକ ଯଦି ଆପଣଙ୍କର କୋଠରୀକୁ ଆସିଗଲା, ଆପଣ ଏକଲା ଅଛନ୍ତି, ନିଶ୍ଚୟ ଆପଣ ଭୟଭୀତ ହେବେ। ନା, ଏଇଠି ଆମେ ଦେଖୁ ଯେ ଦୂତ ସେମାନଙ୍କୁ କହୁଛନ୍ତି ଆଉ ଭୟ କର ନାହିଁ। ଦୂତ ସେମାନଙ୍କୁ କହୁଛନ୍ତି ଭୟ କର ନାହିଁ, କାରଣ ଦୂତ କହୁଛନ୍ତି, ଦେଖ, ମୁଁ ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମମାନଙ୍କୁ ଜଣାଉଅଛି, କାରଣ ଆଜି ଦାଉଦଙ୍କ ନଗରରେ ତୁମମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ମେଷ ପାଳକମାନେ କାହିଁକି ଭୟଭୀତ ହେଲେ? ନା, ଆମେ ଦେଖୁ ଯେ ଦୂତ ମେଷପାଳକମାନଙ୍କ କଥା କହିବା ସମୟରେ ଗୋଟେ ବୃହତ୍ ଦଳ ଆସିଲେ, ସ୍ୱର୍ଗୀୟ ବାହିନୀର ଗୋଟେ ବୃହତ୍ ଦୂତ ଦଳ ଆସିଲେ ଏବଂ ସେମାନେ ସୁନ୍ଦର କଣ୍ଠରେ ଆଉ ସେମାନେ ଗୀତ ବୋଲୁଛନ୍ତି, ଉର୍ଦ୍ଧ୍ୱ ଲୋକରେ ଈଶ୍ୱରଙ୍କର ମହିମା, ପୁଣି ପୃଥିବୀରେ ତାଙ୍କର ମନୁଷ୍ୟମାନଙ୍କ ମଧ୍ୟରେ ଶାନ୍ତି। ଗୋଟେ ସ୍ୱର୍ଗୀୟ ବାହିନୀର ଗୋଟେ ଅର୍କେଷ୍ଟ୍ରା ଆସିଛି, ଗୋଟେ ମ୍ୟୁଜିକ୍ ଦଳ, ଗୋଟେ କ୍ୱାର ପାର୍ଟି ଆସିଛି, ସେମାନେ ଗୀତ ବୋଲୁଛନ୍ତି, ସୁମଧୁର କଣ୍ଠରେ ବୋଲୁଛନ୍ତି। ହୁଏତ ଏ ମେଷପାଳକମାନେ ସେମାନଙ୍କ ଜୀବନରେ କେବେ ସେ ପ୍ରକାର ଗୀତ ଶୁଣି ନାହାନ୍ତି, କେବେ ସେ ପ୍ରକାର ସଙ୍ଗୀତ ଶୁଣି ନାହାନ୍ତି। ଆଉ ଏପରି ସମୟରେ ଭୟଭୀତ ହେବା ସ୍ୱାଭାବିକ ଅଟେ। ଆଉ ସେମାନଙ୍କର ଭୟ ଯେ ହଠାତ୍ ଗୋଟେ ପରିବର୍ତ୍ତନ ଘଟିଛି, the fear of unexpected change. ସେମାନେ ସେ ଯେଉଁ ପରିବର୍ତ୍ତନକୁ କେବେ ଅପେକ୍ଷା କରିନଥିଲେ, ଏ ପ୍ରକାର ପରିସ୍ଥିତିର ସମ୍ମୁଖୀନ ହେବା ପାଇଁ ସେମାନେ କେବେ ଅପେକ୍ଷା କରିନଥିଲେ। ଭାଇ ଭଉଣୀମାନେ, ଏ ବଡ଼ଦିନ ସମୟରେ ଆପଣ କ'ଣ ପରିବର୍ତ୍ତନକୁ ଭୟ କରନ୍ତି କି? ଆପଣଙ୍କର ହୁଏତ ଗୋଟେ ଯୋଜନା କରିଛନ୍ତି, ହୁଏତ ଆପଣଙ୍କ ଯୋଜନାରେ ଆପଣ ଶାନ୍ତ ସୁସ୍ଥିର ଅଟନ୍ତି, କିନ୍ତୁ ହଠାତ୍ ଆପଣଙ୍କର ପରିସ୍ଥିତିରେ ପରିବର୍ତ୍ତନ ଘଟିଛି। ହୁଏତ ସକାରାତ୍ମକ ପରିବର୍ତ୍ତନ, ହୁଏତ ନକାରାତ୍ମକ ପରିବର୍ତ୍ତନ। ଆଉ ଏପରି ସମୟରେ ଭୟଭୀତ ହେବା ସ୍ୱାଭାବିକ ଅଟେ। କିନ୍ତୁ ପ୍ରଭୁ ଆମମାନଙ୍କୁ ତାଙ୍କର ବାକ୍ୟରେ କୁହନ୍ତି, ପ୍ରଭୁ ଦୂତଙ୍କ ଦ୍ୱାରା କଥା କହିଲେ, ମେଷପାଳକମାନଙ୍କୁ କହିଲେ, ଭୟ କର ନାହିଁ, ଆଜି ପ୍ରଭୁ ଆମମାନଙ୍କୁ କହୁଛନ୍ତି, ଭୟ କର ନାହିଁ। ଯେଉଁ ସମୟ ମଧ୍ୟ ଦେଇ ଯାଉଛୁ, ସେ ସମୟ ମଧ୍ୟରେ ପ୍ରଭୁ କହୁଛନ୍ତି, ଭୟ କର ନାହିଁ। ଆଲୋକକୁ ଭୟ କରନ୍ତୁ ନାହିଁ, ମନୁଷ୍ୟମାନଙ୍କୁ ଭୟ କରନ୍ତୁ ନାହିଁ, ହିଂସ୍ର ଜନ୍ତୁମାନଙ୍କୁ ଭୟ କରନ୍ତୁ ନାହିଁ, ଶୈତାନକୁ ଭୟ କରନ୍ତୁ ନାହିଁ, କାରଣ ଈଶ୍ୱରଙ୍କର ପୁତ୍ର ଆସିଛନ୍ତି। ଈଶ୍ୱରଙ୍କର ପୁତ୍ର ଜଗତକୁ ଆସିଛନ୍ତି, ଜଗତର ତ୍ରାଣକର୍ତ୍ତା। ହେ ମେଷପାଳକମାନେ, ତୁମମାନଙ୍କ ନିମନ୍ତେ, କେବଳ ତୁମମାନଙ୍କ ନିମନ୍ତେ ନୁହେଁ, ମାତ୍ର ସର୍ବ ଜଗତର ଲୋକମାନଙ୍କ ନିମନ୍ତେ ଜଗତର ଉଦ୍ଧାରକର୍ତ୍ତା ଜନ୍ମଗ୍ରହଣ କରିଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ। ତେଣୁ ତୁମର ଭୟ କରିବାର କୌଣସି କାରଣ ନାହିଁ। ଆପଣଙ୍କର ଅବସ୍ଥାରେ ପରିବର୍ତ୍ତନ ଆସିବା ଦ୍ୱାରା ଆପଣ କ'ଣ ଭୟ କରନ୍ତି କି? ଆପଣ କ'ଣ ଭୟ କରନ୍ତି କି? ହଁ, ଭୟ ସ୍ୱାଭାବିକ। ଅନେକ ସମୟରେ ଭୟ ଆସେ, କିନ୍ତୁ ପ୍ରଭୁ କହୁଛନ୍ତି, ଭୟ କର ନାହିଁ, ମୁଁ ତୁମମାନଙ୍କ ସାଙ୍ଗରେ ଅଛି। ସେଦିନ ଦୂତଙ୍କର ଉପସ୍ଥିତି ଦ୍ୱାରା ଯଦିଓ ମେଷପାଳକମାନେ ଭୟ କଲେ, ମାତ୍ର ଦୂତ ଯେତେବେଳେ କହୁଛନ୍ତି ଭୟ କର ନାହିଁ, ଆଉ ସେଇ ସମୟରେ ଆମେ ଦେଖୁ ଯେ ଦୂତମାନେ ଚାଲିଗଲା ପରେ ମେଷପାଳକମାନେ ପରସ୍ପର କହିବାକୁ ଲାଗିଲେ, ଆସ। ସେମାନେ ପରସ୍ପରକୁ ଡାକୁଛନ୍ତି, ଆସ। କୁଆଡ଼େ ଡାକୁଛନ୍ତି? ସେମାନେ ତ ଗୋଟେ ଜାଗାରେ ଅଛନ୍ତି। ତାଙ୍କର କହିବାର ଅର୍ଥ ହେଲା ଯେ ଆସ, ଆମମାନେ ବେଥଲିମ୍ ପର୍ଯ୍ୟନ୍ତ ଯିବା ନା, ପ୍ରଭୁ ଯେଉଁ ବିଷୟମାନଙ୍କୁ କହିଲେ, ଆମେ ଯେଉଁ ବିଷୟମାନଙ୍କୁ ଜଣେଇଲେ ତା ଦେଖିବା, ଆମମାନଙ୍କ ନିଜ ଚକ୍ଷୁରେ ଦେଖିବା। ଆମେ ହୁଏତ ମନ୍ଦିରକୁ ଯାଇପାରୁନୁ, ଲୋକ ସମାଜ ଆମକୁ ଆଉଟକାଷ୍ଟ କହୁଛି, ସମାଜ ଆମମାନଙ୍କୁ ଘୃଣା କରୁଛି। ଆମେ ମନ୍ଦିରରେ ଯେଉଁ ବଳି ହେଉଛି, ସେ ବଳି ନିମନ୍ତେ ମେଷ ଗୁଡ଼ିକ ଯଦିଓ ଆମେ ପାଳନ କରୁଛୁ, ଆମେ କେବେ ମନ୍ଦିରରେ ପ୍ରବେଶ କରିପାରୁନୁ। ଆସ, ଆମମାନଙ୍କର ଜଗତର ଉଦ୍ଧାରକର୍ତ୍ତା ସେ ମେଷ ଶାବକ ଆସିଛନ୍ତି, ସେ ବେଥଲେମରେ ଜନ୍ମ ହେଇଛନ୍ତି, ଆସ ତାଙ୍କୁ ଦେଖିବା ପାଇଁ ଯିବା। ଆଉ ସେମାନେ ଗଲେ। ଆଉ ଲେଖା ଅଛି, ସେମାନେ ଶୀଘ୍ର ଗଲେ, ବିଳମ୍ବ କଲେ ନାହିଁ। ଭାଇ ଭଉଣୀମାନେ, ପ୍ରଭୁ ଯେତେବେଳେ ଆମମାନଙ୍କୁ କୌଣସି ବିଷୟ ଜଣାନ୍ତି, ଆମେ ବିଳମ୍ବ ନ କରୁ। ପ୍ରଭୁ ଯେଉଁ ସୁଯୋଗ ଆମମାନଙ୍କୁ ଦିଅନ୍ତି, ଆମେ ବିଳମ୍ବ ନ କରୁ। ଅନେକ ସୁଯୋଗର ଦ୍ୱାର ଆସ୍ତେ ଆସ୍ତେ ବନ୍ଦ ହେବାକୁ ବସିଲାଣି, କିନ୍ତୁ ଆଜି ପ୍ରଭୁ ଆପଣଙ୍କୁ ଏବଂ ମୋତେ, ପ୍ରଭୁ ଖ୍ରୀଷ୍ଟିଆନ ମଣ୍ଡଳୀକୁ ଯେଉଁ ସୁଯୋଗ ଦେଇଛନ୍ତି, ସେ ସୁଯୋଗର ସଦ୍ବ୍ୟବହାର କରୁ। କିଏ ଜାଣିଥିଲା 2020ର ଆମମାନଙ୍କର ଖଜୁର ରବିବାର ହଉ ବା ଆମମାନଙ୍କର ଗୁଡ୍ ଫ୍ରାଇଡେ ହଉ ବା ଇଷ୍ଟର ସଣ୍ଡେ ହଉ ବା ଖ୍ରୀଷ୍ଟମାସ ହଉ, ଆମେ ଆମମାନଙ୍କର ଉପାସନା ଗୃହ ଗୁଡ଼ିକ ବନ୍ଦ ହେଇଯିବ କହି କିଏ ଜାଣିଥିଲା? ଗୋଟେ ସାଧାରଣ ଭାଇରସ ତା ସାରା ପୃଥିବୀକୁ ହଲଚଲ କରିଦେଲା। ଭାଇ ଭଉଣୀମାନେ, ଆଜି ସୁଯୋଗ ଥାଉ ଥାଉ ଆସନ୍ତୁ ଆମମାନେ ପ୍ରଭୁଙ୍କର ନିମନ୍ତେ ବଞ୍ଚିବା। ଆଜି ସୁଯୋଗ ଥାଉ ଥାଉ ପ୍ରଭୁଙ୍କର ଆଶ୍ଚର୍ଯ୍ୟ କର୍ମକୁ ଆମ ଜୀବନ ଅନୁଭବ କରିବା। ଆଜି ସୁଯୋଗ ଥାଉ ଥାଉ ଆସୁ ଆମମାନେ ଆଉ ପ୍ରଭୁଙ୍କର ସେଇ ଅଲୌକିକ ଘଟଣା ଆମମାନଙ୍କ ଜୀବନରେ ଆମେ ଦେଖିବା। ଲେଖା ଅଛି, ସେମାନେ ଶୀଘ୍ର ଗଲେ, ମରିୟମ, ଜୋସେଫ ଏବଂ ଶିଶୁଙ୍କୁ ଦର୍ଶନ କଲେ ଏବଂ ଯାହା ସେମାନଙ୍କୁ କୁହାଯାଇଥିଲା ତାହା ସେମାନେ କଲେ। 20 ପଦରେ ଲେଖାଯାଏ, ଆଉ ମେଷପାଳକମାନଙ୍କୁ ଯେପରି କୁହାଯାଇଥିଲା ସେହିପରି ସେମାନେ ଯାହା ଯାହା ଶୁଣିଲେ ଓ ଦେଖିଲେ, ସେ ସମସ୍ତ ସକାଶେ ଈଶ୍ୱରଙ୍କର ଗୌରବ ପ୍ରଶଂସା କରୁ କରୁ ବାହୁଡ଼ି ଗଲେ। ସେମାନେ କ'ଣ କଲେ ନା, ମେଷପାଳକମାନଙ୍କୁ ଯେପରି କୁହାଯାଇଥିଲା, ଆଉ ସେମାନେ ଆଉ ପ୍ରଭୁଙ୍କର ପ୍ରଶଂସା କରୁ କରୁ ଆଉ ସେମାନେ ବାହୁଡ଼ି ଗଲେ। Their fear turned to praise. ଯେଉଁ ବିଷୟରେ ପାଇଁ ସେମାନେ ଭୟଭୀତ ଥିଲେ, ଏବେ ସେମାନେ ପ୍ରଭୁଙ୍କର ପ୍ରଶଂସା କରୁଛନ୍ତି। ଆପଣଙ୍କ ଜୀବନ ପ୍ରଶଂସାରେ ପରିପୂର୍ଣ୍ଣ ହେଇଯିବ। ଆପଣଙ୍କ ଜୀବନ ଆଉ ଭୟଭୀତ ହେବ ନାହିଁ, ଯଦି ଆପଣ ପ୍ରଭୁଙ୍କର ବାକ୍ୟର ପାଳନ କରିବେ। ଚତୁର୍ଥ ଚରିତ୍ର ଯାହାକି ଆମେ ଦେଖୁ, ହେରୋଦ ରାଜା। ମାଥିଉ ତାର 2 ଅଧ୍ୟାୟ 1 ପଦରୁ 8 ପଦ ଯଦି ଦେଖିବୁ, ଲେଖା ଅଛି, ପୂର୍ବ ଦେଶର ଜ୍ୟୋତିର୍ବେତ୍ତା ପଣ୍ଡିତମାନେ ଜେରୁସାଲାମକୁ ଆସି ପଚାରିଲେ, ଯିହୁଦୀମାନଙ୍କର ଯେଉଁ ରାଜା ଜନ୍ମଗ୍ରହଣ କରିଛନ୍ତି ସେ କେଉଁଠାରେ? 3 ପଦ ଲେଖାଯାଏ, ଏହା ଶୁଣି ହେରୋଦ ରାଜା ଓ ତାଙ୍କ ସହିତ ସମୁଦାୟ ଜେରୁସାଲାମ ନିବାସୀ ଉଦ୍ବିଗ୍ନ ହେଲେ। ହେରୋଦ ରାଜା ଉଦ୍ବିଗ୍ନ ହେଲେ, ଜେରୁସାଲାମ ନିବାସୀ ଉଦ୍ବିଗ୍ନ ହେଲେ। ଯିହୁଦୀମାନେ ହେରୋଦଙ୍କୁ ଯଦିଓ ଭଲ ପାଉନଥିଲେ, କାରଣ ସେ ଅତ୍ୟଧିକ କର ଦ୍ୱାରା ସେମାନଙ୍କୁ ଶାସନ କରୁଥିଲେ ନା। ଏବେ ଆପଣ ଦେଖନ୍ତୁ, ହେରୋଦ ରାଜା ଯିଏକି ଯିହୁଦୀମାନଙ୍କ ରାଜା ଥିଲେ, ସିଏ ଏକଥା ଦେଖିଲେ ଯେ କାଳେ କାଳେ ତାଙ୍କର ରାଜ୍ୟ ତାଙ୍କଠୁ ଚାଲିଯିବ, ତାଙ୍କର କ୍ଷମତା ଚାଲିଯିବ। The fear of losing control. ସେ ହେରୋଦ ରାଜା ହୁଏତ ତାଙ୍କର ଶାସନ, ତାଙ୍କର କ୍ଷମତା ତାଙ୍କ ହାତରୁ ଚାଲିଯିବ, ସେଥିପାଇଁ ସେ ହୁଏତ ଭୟଭୀତ ହେଲେ। ମାତ୍ର ଆମେ ଦେଖୁ ଯେ ଏଇ ଯିହୁଦୀମାନେ ମଧ୍ୟ ଭୟଭୀତ ହେଉଛନ୍ତି ନା।
ନା, ଯେତେବେଳେ ହେରୋଦ ଦର୍ପଣ ସମ୍ମୁଖରେ ନିଜକୁ ଦେଖୁଥିଲେ, ଆଉ ଜଣେ ରାଜା ଠିଆ ହେଇଛନ୍ତି। ସେ ରାଜାଙ୍କୁ ଦେଖୁଛନ୍ତି, ଜଣେ ପାୱାରଫୁଲ ରାଜା, ତାଙ୍କର ପାୱାର ଅଛି, ପ୍ରେଷ୍ଟିଜ ଅଛି, ତାଙ୍କର ଧନ ସମ୍ପତ୍ତି ଅଛି। ଏ ରାଜା ରାଜକୀୟ ବସ୍ତ୍ର ପିନ୍ଧିଥିବାର ସେ ଦେଖୁଛନ୍ତି, ମସ୍ତକରେ ସୁବର୍ଣ୍ଣ ମୁକୁଟ, ହସ୍ତରେ ରାଜଦଣ୍ଡ ଅଛି। ନା, ଜଗତର ମାନଦଣ୍ଡରେ ଏ ରାଜା ଏକ ସଫଳ ରାଜା, ଯିଏକି ଖ୍ରୀଷ୍ଟପୂର୍ବ 47ରୁ ଆଉ ଖ୍ରୀଷ୍ଟପୂର୍ବ 4 ପର୍ଯ୍ୟନ୍ତ ଆଉ ସେ 43 ବର୍ଷ ଧରି ସେ ଶାସନ କରି ଆସିଛନ୍ତି। ନା, ଏବେ ସେ ଶାସନ ଗାଦିରେ ବସିଥିବାରୁ ବର୍ତ୍ତମାନ ତାଙ୍କର ଶାସନକୁ ସେ, ତାଙ୍କର କ୍ଷମତାକୁ ସେ ହରେଇବା ପାଇଁ ଚାହୁଁନାହାନ୍ତି। ସେ ବଞ୍ଚି ଥାଉ ଥାଉ କିଏ ଆଉ ଯିହୁଦୀମାନଙ୍କ ରାଜା ହେବ? ହେରୋଦଙ୍କର ଭୟ କ'ଣ? ସେ ତାଙ୍କର କଣ୍ଟ୍ରୋଲ ହରେଇ ବସିବେ। ଭାଇ ଭଉଣୀମାନେ, ଆଜି ଆମର ଭୟ କ'ଣ? ଅନେକ ସମୟରେ ଆମର କଣ୍ଟ୍ରୋଲ ହରେଇ ବସିବା ପାଇଁ ଆମମାନଙ୍କର ଭୟ ଅଛି। ଆମେ ଈଶ୍ୱର ଯେଉଁ ଅନୁଗ୍ରହ ଦେଇଛନ୍ତି, ଯେଉଁ ଅଧିକାର ଆମମାନଙ୍କୁ ଦେଇଛନ୍ତି, ଆମେ ଭାବୁ ନା ମୁଁ ନହେଲେ ଚଳିବ ନାହିଁ, ମୁଁ ମୋର ଶାସନ ମଧ୍ୟରେ ରହିବା ଦରକାର, ମୋର କଣ୍ଟ୍ରୋଲ ମଧ୍ୟରେ ରହିବା ଦରକାର। କିନ୍ତୁ ଏଇ ଭୟ ଯେତେବେଳେ ତାଙ୍କ ଭିତରେ ଆସିଛି ନା, ହେରୋଦଙ୍କର ଭୟ ତାହା ତାଙ୍କର କ୍ଷମତାକୁ ହରେଇବାର ଭୟ, ତାଙ୍କର ଆଉ ସେଇ ଯେଉଁ ନିୟନ୍ତ୍ରଣକୁ ହରେଇବାର ଭୟ। କିନ୍ତୁ ଯେଉଁମାନେ ପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ କରିଛନ୍ତି, ଆଉ ସେମାନେ ଭୟ କରିବାର କୌଣସି ଆବଶ୍ୟକତା ନାହିଁ। ପଞ୍ଚମ ଚରିତ୍ର ଯାହାକି ଆମେ ଦେଖୁ ଲୂକ ତାର 1 ଅଧ୍ୟାୟ 5 ପଦରୁ 14 ପଦ, ଜିଖରିୟ ଏବଂ ଏଲିସାବେତଙ୍କର କଥା ଲେଖା ଅଛି। ଜିଖରିୟ ଜଣେ ଯାଜକ ଥିଲେ। ଉଭୟ ସେମାନେ ପ୍ରଭୁଙ୍କର ଆଜ୍ଞା ଓ ବିଧି ପାଳନ କରୁଥିଲେ, ନିର୍ଦ୍ଦୋଷ ରୂପେ ସେମାନେ ଆଚରଣ କରୁଥିଲେ। ସେମାନେ ପ୍ରଭୁଙ୍କ ଦୃଷ୍ଟିରେ ଧାର୍ମିକ ଥିଲେ, କିନ୍ତୁ ସେମାନେ ବନ୍ଧ୍ୟା, ସେମାନଙ୍କର ପିଲାପିଲି ନଥିଲା, ତାଙ୍କର ବୟସ ଚାଲିଯାଇଥିଲା। ସେମାନେ ପ୍ରାର୍ଥନା କରୁଥିଲେ। ଆଉ ଦିନେ ଜିଖରିୟଙ୍କୁ ପ୍ରଭୁଙ୍କର ଦୂତ ଦର୍ଶନ ଦେଲେ ଆଉ ଜିଖରିୟଙ୍କୁ କହୁଛନ୍ତି, ଭୟ କର ନାହିଁ, ତୁମର ନିବେଦନ ଶୁଣାଯାଇଛି। ଜିଖରିୟଙ୍କ ମନରେ ହୁଏତ ପ୍ରଶ୍ନ ହେଇଥିବ, ମୋର ନିବେଦନ ଏବେ ଶୁଣିଲେ ଲାଭ କ'ଣ? ମୋର ସ୍ତ୍ରୀ ବୁଢ଼ୀ, ମୁଁ ବୁଢ଼ା, ଆମେ ଅନେକ ପ୍ରାର୍ଥନା କଲୁ, ଅନେକ ତୁମ ପ୍ରଭୁଙ୍କ ନିକଟରେ ନିବେଦନ କଲୁ, ଆଉ ଲୋକମାନଙ୍କୁ ତୁଚ୍ଛ ଦେଖିଲେ, କାରଣ ଆମ ସମାଜରେ ସନ୍ତାନହୀନ ହେବା ଏକ ଅଭିଶାପ ବୋଲି ଲୋକମାନେ ବିବେଚନା କରନ୍ତି। ଲୋକମାନେ ବି କହୁଛନ୍ତି ସେମାନେ ଈଶ୍ୱରଙ୍କର ସେବା କରୁଛନ୍ତି, ଦିନରାତି ପ୍ରାର୍ଥନା କରୁଛନ୍ତି, ଦିନରାତି ଗିର୍ଜା ଯାଉଛନ୍ତି, ଦିନରାତି ବାଇବଲ ପଢ଼ୁଛନ୍ତି, ସଭା ସମିତିକୁ ଯାଉଛନ୍ତି, କିନ୍ତୁ ଈଶ୍ୱର ତାଙ୍କର ପ୍ରାର୍ଥନା ଶୁଣୁନାହାନ୍ତି। ଭାଇ ଭଉଣୀମାନେ, ଲୋକମାନେ ହୁଏତ ଏ କଥା ଆମକୁ କହିପାରନ୍ତି, ମାତ୍ର ଏବେ ଆମେ ଦେଖୁ ତାଙ୍କ ଜୀବନରେ ଆଉ ସେ ଜିଖରିୟ ବାପା ହେବାର ସମ୍ଭାବନା ନାହିଁ, ଆଉ ଏଲିସାବେଥ ମା ହେବାର ସମ୍ଭାବନା ନାହିଁ। ସମସ୍ତ ଆଶା ଯେତେବେଳେ ଆଉ ସରିଯାଇଛି, ଆଉ ସେଇ ସମୟରେ ଜିଖରିୟଙ୍କୁ ପ୍ରଭୁ କହୁଛନ୍ତି, ଜିଖରିୟ, ଭୟ କରେ ନାହିଁ, ତୁମର ନିବେଦନ ଶୁଣାଯାଇଛି, ଆଉ ତୁମେ ବାପା ହବ, ତୁମର ସ୍ତ୍ରୀ ଆଉ ଏକ ପୁତ୍ର ସନ୍ତାନ ଜନ୍ମ କରିବ। ପ୍ରିୟ ଭାଇ ଭଉଣୀମାନେ, ଆଜି ଆମ ଜୀବନରେ ଯେତେବେଳେ ଏ ପ୍ରକାର ଭୟ ଆସେ, ଆମେ ଅନେକ ପ୍ରାର୍ଥନା କଲୁ, ପ୍ରଭୁଙ୍କ ନିକଟରେ ନିବେଦନ କଲୁ, ପ୍ରଭୁ ଶୁଣୁନାହାନ୍ତି, ପ୍ରଭୁ ଆମର ପ୍ରାର୍ଥନା ବୋଧେ ଶୁଣୁନାହାନ୍ତି। ଅନେକ ପ୍ରାର୍ଥନା କରିବା ଛାଡ଼ି ଦିଅନ୍ତି, କାରଣ ପ୍ରଭୁ ତାଙ୍କର ପ୍ରାର୍ଥନା ଉତ୍ତର ଦେବାରେ ବିଳମ୍ବ କରନ୍ତି। ଆମ ଜୀବନରେ ଭୟ ଆସେ। ଜିଖରିୟ ଏବଂ ଏଲିସାବେଥଙ୍କର ଜୀବନରେ ଭୟ ଆସିଲା, କିନ୍ତୁ ପ୍ରଭୁ କହିଲେ, ଭୟ କର ନାହିଁ। ଯେତେବେଳେ ଆମ ଜୀବନରେ ଭୟ ଆସେ, ଆମେ କ'ଣ କରିବା? ଆମର ଭୟକୁ ନେଇ ଆମେ କ'ଣ କରିବା? ଆଇବ ତାର 11 ଅଧ୍ୟାୟ 13ରୁ 15 ପଦରେ ଲେଖା ଅଛି, ଯେବେ ତୁମେ ଯଥାର୍ଥ ରୂପେ ଆପଣ ଅନ୍ତଃକରଣ ସୁସ୍ଥିର କରି ତାହାଙ୍କ ଆଡ଼େ ଆପଣ ହସ୍ତ ବିସ୍ତାର କର, ଯେବେ ତୁମ ହସ୍ତରେ ଅଧର୍ମ ଥାଏ ତାହା ଦୂର କରିଦିଅ ଓ ଅଧର୍ମକୁ ତୁମ ତମ୍ବୁରେ ବାସ କରିବାକୁ ନ ଦିଅ, ତେବେ ତୁମେ ନିଶ୍ଚୟ କଳଙ୍କ ରହିତ ହୋଇ ଆପଣା ମୁଖ ଟେକିବ, ଆହୁରି ତୁମେ ସୁସ୍ଥିର ହେବ ଓ ଭୟ କରିବ ନାହିଁ। ପ୍ରତ୍ୟେକ ଦିନ ଯେତେବେଳେ ଆପଣ ସକାଳେ ଉଠନ୍ତି, ବିଛଣା ଛାଡ଼ନ୍ତି, ଆପଣଙ୍କର ପ୍ରାର୍ଥନା କ'ଣ କରନ୍ତି? ପିତା, ମୁଁ ଆଜି ତୁମକୁ ଧନ୍ୟବାଦ ଦେଉଛି, ଏ ଦିନକୁ ତୁମ ହସ୍ତରେ, ମୋ ନିଜକୁ, ମୋ ପରିବାରକୁ, ମୋର ବର୍ତ୍ତମାନ, ମୋର ଅତୀତ, ମୋର ଭବିଷ୍ୟତକୁ ତୁମ ନିକଟରେ ସମର୍ପଣ କରୁଛି। ଆଉ ଯେତେବେଳେ ଆମେ ଏଇ ପ୍ରାର୍ଥନା କରୁ, ପ୍ରଭୁ ଆମମାନଙ୍କର ଆଶାକୁ ପୂର୍ଣ୍ଣ କରନ୍ତି। ଆପଣଙ୍କ ଜୀବନରେ ଯେତେବେଳେ ଭୟ ଆସେ, କ'ଣ କରିବେ? ନିଜକୁ ପ୍ରଭୁଙ୍କ ଠାରେ ସମର୍ପଣ କରନ୍ତୁ। ଏବଂ ଦ୍ୱିତୀୟରେ, ଯେତେବେଳେ ଆମ ଜୀବନ ଭୟ ଆସେ, ଆମେ କ'ଣ କରିବା? ଭୟର ସ୍ୱରକୁ ଶୁଣିବା ପାଇଁ ବନ୍ଦ କରନ୍ତୁ। Stop listening to the voice of fear. ଏ ଭୟର ସ୍ୱର ଆମମାନଙ୍କ ଚତୁର୍ଦିଗରେ ଅଛି। ଏ ଭୟର ସ୍ୱର ଆମ ମଣ୍ଡଳୀରେ ଅଛି, ଆମ ପରିବାର ଅଛି, ଆମର କାର୍ଯ୍ୟସ୍ଥଳୀରେ ଅଛି, ଆମ ମିଡ଼ିଆରେ ଅଛି, ଆମ ନ୍ୟୁଜ୍ ପେପରରେ ଅଛି। କିନ୍ତୁ ଏ ଭୟର ସ୍ୱର ଯଦିଓ ସବୁଠାରେ ଅଛି, ମନେ ରଖନ୍ତୁ ଯେ ଆମ ପ୍ରଭୁ ଆମ ସାଙ୍ଗରେ ଅଛନ୍ତି। ଭୟର ସ୍ୱର ଶୁଣିବା ବନ୍ଦ କରନ୍ତୁ, ଭରସାର ସ୍ୱର ଶୁଣନ୍ତୁ, ପ୍ରଭୁଙ୍କର ସ୍ୱର ଶୁଣନ୍ତୁ। ଯେଉଁମାନେ ପ୍ରଭୁଙ୍କର ସ୍ୱର ଶୁଣନ୍ତି, ତାଙ୍କ ଜୀବନରେ ଭୟ ଚାଲିଯାଇଛି। ମରିୟମଙ୍କ ଜୀବନରେ ଭୟ ଚାଲିଗଲା, ଜୋସେଫଙ୍କ ଜୀବନରେ ଭୟ ଚାଲିଗଲା, ମେଷପାଳକମାନଙ୍କ ଜୀବନରେ ଭୟ ଚାଲିଗଲା, ଜିଖରିୟ ଏବଂ ଏଲିସାବତଙ୍କ ଜୀବନରେ ଭୟ ଚାଲିଗଲା। କିନ୍ତୁ ଯେଉଁମାନେ ଭୟକୁ ଜାବୁଡ଼ି ଧରନ୍ତି, ଭୟ ସେମାନଙ୍କୁ ଗ୍ରାସ କରେ। ସେଥିପାଇଁ ଭୟର ସ୍ୱର ଶୁଣିବା ବନ୍ଦ କରନ୍ତୁ। ଖ୍ରୀଷ୍ଟମାସ ସମୟରେ ପ୍ରଭୁଙ୍କର ଆଶା ଏବଂ ଭରସାର ସ୍ୱର ଶୁଣିବା ପାଇଁ ଆପଣା ଆପଣା କର୍ଣ୍ଣକୁ ଆମମାନେ ପ୍ରସ୍ତୁତ କରୁ। ତୃତୀୟରେ, ଆପଣଙ୍କର ମନ ଏବଂ ହୃଦୟକୁ ପ୍ରଭୁଙ୍କର ପ୍ରଶଂସା ଏବଂ ଧନ୍ୟବାଦରେ ପରିପୂର୍ଣ୍ଣ କରନ୍ତୁ। ବାଇବଲ ଆମମାନଙ୍କୁ ଏ କଥା କୁହେ, ବାରମ୍ବାର ଶିକ୍ଷା ଦିଏ ପ୍ରଭୁଙ୍କର ପ୍ରଶଂସା କରିବା ପାଇଁ। ଯେତେବେଳେ ଆମେ ଭୟ କରିଥାଉ, ଆଉ ସେଇ ସମୟରେ ପ୍ରଭୁ ଯେ ଆମର ନିକଟବର୍ତ୍ତୀ କଥା ଭୁଲି ଯାଇଥାଉ ନା। ମରିୟମ ଭୟଭୀତ ଥିଲେ, ଜୋସେଫ ଭୟଭୀତ ଥିଲେ, ମାତ୍ର ମରିୟମ କ'ଣ କଲେ? ଲୂକ ତାର 1 ଅଧ୍ୟାୟ 46 ପଦରୁ 55 ପଦ ଯଦି ଦେଖିବେ, ମରିୟମ ଗୀତ ଗାଇବାକୁ ଲାଗିଲେ। ଯେତେବେଳେ ଆମେ ପ୍ରଭୁଙ୍କର ପ୍ରଶଂସା କରିବା, ଭୟ ଆମଠାରୁ ଚାଲିଯିବ। ଏବଂ ଚତୁର୍ଥରେ, ଏକ ଶେଷ କଥା କହି ଶେଷ କରିବି, ପରମେଶ୍ୱରଙ୍କର ପ୍ରତିଜ୍ଞାରେ ଆପଣଙ୍କର ଆଶାକୁ ସ୍ଥାପନ କରନ୍ତୁ। ଆପଣ ଯାହା ଭାବୁଛନ୍ତି, ଆପଣଙ୍କ ଭାବନା ଉପରେ ଆପଣଙ୍କର ଆଶାକୁ ସ୍ଥାପନ କରନ୍ତୁ ନାହିଁ। ହୁଏତ ଆପଣ ନକାରାତ୍ମକ ବିଷୟ ଭାବୁଛନ୍ତି, ଆପଣଙ୍କର ଭାବନା ହୁଏତ ନକାରାତ୍ମକ ହେଇପାରେ, କିନ୍ତୁ ପରମେଶ୍ୱରଙ୍କର ପ୍ରତିଜ୍ଞା ଉପରେ ଆପଣଙ୍କର ଆଶାକୁ ସ୍ଥାପନ କରନ୍ତୁ। କାରଣ ଈଶ୍ୱର ପ୍ରତିଜ୍ଞା ଦେଇଛନ୍ତି। ଯେଉଁ ଈଶ୍ୱର ପ୍ରତିଜ୍ଞା ଦେଇଛନ୍ତି, ତାଙ୍କ ଆଶାରେ ଆପଣଙ୍କର ଆଶାକୁ ସ୍ଥାପନ କରନ୍ତୁ। ଗୋଟେ ପଦ ପଢ଼ି ମୁଁ ଶେଷ କରିବି। ଗୀତ ସଂହିତା ତାର 56 ଅଧ୍ୟାୟ 3 ଏବଂ 4 ପଦ ଲେଖା ଅଛି, ମୁଁ ଭୀତ ହେବା ସମୟରେ ତୁମ ଉପରେ ନିର୍ଭର ରଖିବି। ପରମେଶ୍ୱରଙ୍କ ଦ୍ୱାରା ମୁଁ ତାଙ୍କ ବାକ୍ୟର ପ୍ରଶଂସା କରିବି। ପରମେଶ୍ୱର ଉପରେ ମୁଁ ନିର୍ଭର ରଖିଅଛି, ମୁଁ ଭୀତ ହେବି ନାହିଁ। ମାଂସପିଣ୍ଡ ମୋର କ'ଣ କରିପାରେ? ପ୍ରଭୁଙ୍କଠାରେ ଯେଉଁମାନେ ନିର୍ଭର ରଖନ୍ତି, ସେମାନେ ଭୟଭୀତ ନୁହନ୍ତି। ଭାଇ ଭଉଣୀମାନେ, ଆଜି ଯଦି କୌଣସି ଭୟ ଆପଣଙ୍କୁ ଆକ୍ରମଣ କରିଛି, କୌଣସି ବିଷୟରେ ଯଦି ଆପଣ ଭୟଭୀତ, ତାଙ୍କୁ ଅନାନ୍ତୁ, କାରଣ ସେ କହିଛନ୍ତି, ଆମ୍ଭେ ତୁମର ସହବର୍ତ୍ତୀ। ଇମାନୁଏଲ ପରମେଶ୍ୱର ଆଜି ଆମମାନଙ୍କ ସାଙ୍ଗରେ ଅଛନ୍ତି। ସେଥିପାଇଁ ଆସନ୍ତୁ, ଆମମାନେ ବଡ଼ଦିନ ଆମମାନେ ସେଇ ପ୍ରଭୁଙ୍କର ବାକ୍ୟ ଉପରେ ନିର୍ଭର କରି ଆମମାନେ ପାଳନ କରିବା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ, ଆପଣଙ୍କର ପରିବାର ବର୍ଗ ପ୍ରତ୍ୟେକଙ୍କୁ ବଡ଼ଦିନର ଶୁଭେଚ୍ଛା ଏବଂ ନମସ୍କାର ଜଣାଉଛି। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ପ୍ରଭୁ ଆମମାନଙ୍କୁ କଥା କହିଅଛନ୍ତି। ଆମମାନେ ଖ୍ରୀଷ୍ଟମାସର ଗୋଟେ ବିଶେଷ ବାର୍ତ୍ତା ଆମମାନେ ପାଇଅଛୁ। ଉତ୍ସବ ସମୟରେ ମଧ୍ୟ ଭୟର ଆତଙ୍କ ରହିଥାଏ, ଆଉ ସେଇ ଭୟକୁ ଦୂର କରିବାର ନିମନ୍ତେ ସ୍ୱର୍ଗର ସଦାପ୍ରଭୁ ପରମେଶ୍ୱର ଇମାନୁଏଲ ନାମ ନେଇକି ଆମମାନଙ୍କର ନିକଟକୁ ଆସିଲେ, ଆମମାନଙ୍କ ମଧ୍ୟରେ ବସବାସ କରନ୍ତି। କହିବାକୁ ଗଲେ ଆପଣଙ୍କ ହୃଦୟରେ, ମୋର ହୃଦୟରେ ସେ ବାସ କରୁଅଛନ୍ତି। ସେ ଇମାନୁଏଲ ଖ୍ରୀଷ୍ଟଙ୍କ ପାଇଁ ଆମମାନେ ପିତାଙ୍କର ଧନ୍ୟବାଦ କରୁ। ଆସନ୍ତୁ ପ୍ରାର୍ଥନା କରିବା, ଆଜିର ଉପାସନାକୁ ଶେଷ କରିବା। ସ୍ୱର୍ଗସ୍ଥ ପିତା, ତୁମର ଅକଥନୀୟ ଦାନ ଯେ ତୁମର ଏକମାତ୍ର ପୁତ୍ର ଆମମାନଙ୍କର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି, ଆମମାନେ ସେଥିପାଇଁ ଧନ୍ୟବାଦ କରୁଛୁ। ତୁମେ ତାହାଙ୍କୁ ଆମମାନଙ୍କର ନିମନ୍ତେ ଦେଲ। ଯେ ପ୍ରକାର ବାକ୍ୟରେ ଆମମାନେ ପଢ଼ିଲୁ, ଶୁଣିଲୁ ଯେ ଆମ୍ଭମାନଙ୍କ ନିମନ୍ତେ ସେ ଜନ୍ମଗ୍ରହଣ କଲେ, ଆମମାନଙ୍କର ତ୍ରାଣକର୍ତ୍ତା ହୋଇ ଜନ୍ମଗ୍ରହଣ କଲେ। ପ୍ରଭୁ, ଆମେ ତୁମର ଧନ୍ୟବାଦ କରୁଛୁ। ବିଶେଷ କରି ତାହାଙ୍କ ଠାରେ, ତାହାଙ୍କ ଦ୍ୱାରା ଆମମାନଙ୍କୁ ପ୍ରଭୁ ତୁମର ନିକଟବର୍ତ୍ତୀ କରେଇଛ ଏବଂ ତାହାଙ୍କ ଦ୍ୱାରା ସେ ମହାପରିତ୍ରାଣ ଆମମାନଙ୍କୁ ଦେଇଅଛ, ପାପ କ୍ଷମା ଦେଇଅଛ। ପ୍ରଭୁ, ଆମମାନଙ୍କୁ ଅନନ୍ତ ଜୀବନ ଦେଇଅଛ, ସେଥିପାଇଁ ଧନ୍ୟବାଦ କରୁଛୁ। ତୁମର ପ୍ରିୟ ଦାସଙ୍କୁ ବ୍ୟବହାର କରିଥିବାରୁ ଧନ୍ୟବାଦ କରୁଛୁ। ତୁମେ ତାଙ୍କୁ ଆହୁରି ଆଶୀର୍ବାଦ କର, ତାଙ୍କ ପରିବାର ସେବା କାର୍ଯ୍ୟକୁ ଆଶୀର୍ବାଦ କର, ମଣ୍ଡଳୀର ପ୍ରତ୍ୟେକ ଭାଇ ଭଉଣୀଙ୍କୁ, ପ୍ରତ୍ୟେକ ପରିବାରକୁ ତୁମେ ଆଶୀର୍ବାଦ କର। ବିଶେଷ କରି ପ୍ରଭୁ, ଏ ଅନଲାଇନ୍ ଉପାସନାରେ ଯୋଗ ଦେଇଥିବା ତୁମର ପ୍ରିୟ ସନ୍ତାନ ସନ୍ତତିମାନଙ୍କୁ ପ୍ରତ୍ୟେକଙ୍କୁ ବ୍ୟକ୍ତିଗତ ଭାବରେ, ପାରିବାରିକ ଭାବରେ ଆଶୀର୍ବାଦ କର। ପ୍ରଭୁ, ଏହି ଦିନମାନଙ୍କର ସମସ୍ତ ଭାର ତୁମେ ନିଅ। ଅଳ୍ପ ଦିନ ପରେ ଆମମାନେ ଏହି ବଡ଼ଦିନ ପର୍ବଟିକୁ ପ୍ରଭୁ ଆମମାନେ ବିଶେଷ ଉପାସନାରେ ଭାଗ ନେଇ ପାଳନ କରିବା ପାଇଁ ଯାଉଅଛୁ। ପ୍ରଭୁ, ସେଥିରେ ମଧ୍ୟ ତୁମର ଆଶୀର୍ବାଦ ଦିଅ। ଆସନ୍ତାକାଲି ସନ୍ଧ୍ୟାଠାରୁ ଯେଉଁ ସମସ୍ତ ବିଶେଷ ଉପାସନା ସବୁ ଅନଲାଇନ୍ରେ ହେବ, ପ୍ରଭୁ, ସେ ସବୁ ଉପାସନା ଉପରେ ତୁମର ଆଶୀର୍ବାଦର ହସ୍ତ ରଖ।
ଯେଉଁ ତୁମର ଦାସମାନଙ୍କୁ ତୁମେ ମନୋନୀତ କରିଛ ବାକ୍ୟ ଭାଙ୍ଗିବାର ନିମନ୍ତେ, ସେମାନଙ୍କୁ ବିଶେଷ ଭାବରେ ବ୍ୟବହାର କର। ଆମମାନଙ୍କୁ ପ୍ରତ୍ୟେକଙ୍କୁ ତୁମର ନିକଟବର୍ତ୍ତୀ କରାଅ। ଏହି ଚଳିତ ବର୍ଷର ପ୍ରଭୁ ବିଶେଷ ଖ୍ରୀଷ୍ଟମାସ ଉପାସନା ଗୁଡ଼ିକ ଦ୍ୱାରା ଆମମାନେ ତୁମର ସ୍ୱର୍ଗର ଆଶୀର୍ବାଦକୁ ଅନୁଭବ କରିବାକୁ ପାରିବୁ, ତୁମର ଆଉ ଟିକେ ନିକଟବର୍ତ୍ତୀ ହେବାକୁ ପାରିବୁ। ସାହାଯ୍ୟ କର। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ ଦେଇ ଯୀଶୁଙ୍କର ପ୍ରିୟ ପବିତ୍ର ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କର ଗଭୀର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ ଓ ଦୟା, ପବିତ୍ର ଆତ୍ମା ପରମେଶ୍ୱରଙ୍କର ଚିରନ୍ତନ ଶାନ୍ତି, ସୁମଧୁର ସହଭାଗିତା, ଶିକ୍ଷା ଓ ଚେତନା ଏବେ ପୁଣି ସଦାବେଳେ ଆମମାନଙ୍କ ପ୍ରତ୍ୟେକଙ୍କ ସାଙ୍ଗରେ, ସାରା ବିଶ୍ୱରେ ଥିବା ଖ୍ରୀଷ୍ଟାଶ୍ରିତ ପ୍ରତ୍ୟେକ ଭାଇ ଭଉଣୀଙ୍କ ସହିତରେ ରହି ସାହାଯ୍ୟ ଓ ଉପକାର କରନ୍ତୁ। ଆମେନ୍। ସମସ୍ତଙ୍କୁ ନମସ୍କାର, ବହୁତ ବହୁତ ଧନ୍ୟବାଦ। Wish you all a very happy Christmas and a blessed New Year. God bless you all.